ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଯେତେବେଳେ ଲାଇଟ୍ ଅନ୍ ହେଇଯାଏ ଆଉ ଡିରେକ୍ଟର କୁହନ୍ତି ଆକ୍ସନ୍, ସେତେବେଳେ ଜଣେ ଆକ୍ଟର ସବୁବେଳେ ଆକ୍ସନ୍ ମୁଡ୍ରେ ରେଡି ହେଇଯାନ୍ତି। କାହିଁ ବା ନ ହୁଅନ୍ତେ, ଯେତେବେଳେ ମୁହଁରେ ରଙ୍ଗ ଲଗେଇଛନ୍ତି ଆଉ ସେ ରଙ୍ଗ ଲାଗିଗଲା ପରେ ନିଜ ଭିତରେ ସବୁଗୁଡ଼ିକ ଟ୍ୟାଲେଣ୍ଟ ସ୍କ୍ରିନ୍ ଆଗରେ ସେ ପରିବେଷଣ କରିପାରନ୍ତି।
ଆପଣ କହିପାରିବେ କି 92,000ରୁ କାମ କରିକି ବର୍ତ୍ତମାନ ୟୁଟ୍ୟୁବ୍ ପର୍ଯ୍ୟନ୍ତ ସବୁଥିରେ ସେ ବ୍ୟସ୍ତ ଅଛନ୍ତି। ସିରିଏଲ ହଉ, ସିନେମା ହଉ, ଡକ୍ୟୁମେଣ୍ଟାରୀ ହଉ, ସବୁ ଜାଗାରେ ସେ କାମ କରୁଛନ୍ତି। ଆଉ ସବୁବେଳେ ଲୋକ ତାଙ୍କ ଭଏସ୍ ଶୁଣିକି ହିଁ କହିଦିଅନ୍ତେ, ହଁ, ଇଏ ତ ସେଇ ଜଣେ।
ୟେସ୍, ଚଷମାକୁ ଭାରି ଭଲ ପାଆନ୍ତି। ବହୁତ ଗୁଡ଼ିଏ ଜାଗାରେ ଦେଖିବେ ତାଙ୍କର ବହୁତ ଗୁଡ଼ିଏ ଚଷମା। ଘରେ ଭାଉଜ ବି ବେଳେବେଳେ ବିଗୁଡ଼ୁଥିବେ, କ'ଣ ଏ ଚଷମା ଥିଲା, ଆଉ ଗୋଟେ ଚଷମା କ'ଣ ନେଇ ଆସିଲେ?
ନାଇଁ, ସେ ସବୁ ଚଷମାରେ ଭାଉଜଙ୍କୁ ନୂଆ ନୂଆ ଭାବରେ ଦେଖୁଥିବେ କ'ଣ।
ଏକ୍ଜାକ୍ଟଲି ହେଇପାରେ, କାରଣ ଇଞ୍ଜିନିୟରିଂ ପାଠ ପଢ଼ିଲେ ଯେତେବେଳେ, ଇଞ୍ଜିନିୟରିଂ ପାଠ ପଢ଼ାକୁ ନେଇ ସେତେବେଳେ ନିଜ ଭିତର ଷ୍ଟାଇଲକୁ ସେ ପରଖି ପାରିଥିଲେ। ବନ୍ଧୁମାନେ ଆସିଲେ ଇଣ୍ଡଷ୍ଟ୍ରିରେ, ଆରମ୍ଭ କଲେ ଇଣ୍ଡଷ୍ଟ୍ରିରେ ଏବଂ ତାପରେ ବନ୍ଧୁ କହିଲେ ଚାଲ ଭାଇ ଆକ୍ଟିଂ କରିବୁ, ଏବଂ ଆକ୍ଟିଂ କରୁ କରୁ ଯେ ତାଙ୍କ ଭିତରେ ବି ଚମତ୍କାର ଘଟିଲା ଏବଂ ସେ ଚମତ୍କାର ଚ୍ୟାନେଲରୁ ଆରମ୍ଭ କରି ଆଜି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ତାଙ୍କ ଅଭିନୟର ଜୟଯାତ୍ରା ଜାରି ରଖିଛନ୍ତି ଏବଂ ଆପଣମାନେ ତାଙ୍କୁ ଦେଖୁଛନ୍ତି। ତାଙ୍କ ସହିତ କଥା ହେବା ପାଇଁ ହେଲେ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ତାହେଲେ ଆଜି ଆପଣଙ୍କର ହିଁ ପ୍ରିୟ ଅଭିନେତା, ଯାହାକୁ ଆପଣ ଅନେକ ଥର ସିରିଏଲରେ ଦେଖିଛନ୍ତି, ସିନେମାରେ ଦେଖିଛନ୍ତି, ଆଉ ଆଜି ବହୁତ ସାରା ଭଲ ପାଇବା ଆଉ ସେ ଏକ୍ସପିରିଏନ୍ସ ଆମେ ସେୟାର କରିବା, କାହିଁକିନା ଆଜି ଆମ ସହିତ ବରିଷ୍ଠ ଆଉ ଜଣେ ପ୍ରିୟ ଅଭିନେତା ଅଛନ୍ତି।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ବିଜିତ ବିଦ୍ୟାଧର ଭାଇ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ? ଏ ଯୋଉ 20 ବର୍ଷ ତଳେ କ୍ୟାରିୟର ଷ୍ଟାର୍ଟ କଲେ, ଆକ୍ଚୁଆଲି ବାଇଚାନ୍ସ ନା?
ଆଜ୍ଞା। ହଁ, ବାଇଚାନ୍ସ।
ମାନେ ଇଚ୍ଛା ନଥିଲା?
ଇଚ୍ଛା ଥିଲା, କିନ୍ତୁ ଏ ଲାଇନରେ ମୁଁ ମାନେ କ୍ଲିକ୍ କରିବି ବୋଲି ଭାବିନଥିଲି।
ଆଚ୍ଛା, ମନ ଭିତରେ ହିରୋଗିରି ଥିଲା?
ହଁ, ନିହାତି, ସମସ୍ତଙ୍କ ମନରେ।
ଛୁଆ ପରା, ଆଉ କଣ? କୋଉ ଇଞ୍ଜିନିୟରିଂରେ ପଢୁଥିଲେ କଲେଜରେ?
ମୁଁ କୁଲୁଙ୍ଗରେ ପଢୁଥିଲୁ ଆମେ, ମାଡ୍ରାସ। ମୋ ସାଙ୍ଗ ଥିଲା ଡାଇରେକ୍ଟର ରାଶେଶ ମହାନ୍ତି।
ସିଲୁ ଭାଇ।
ହଁ, ସେ ମୋର ମାନେ କ୍ଲୋଜ୍ ଫ୍ରେଣ୍ଡ ଗୋଟିଏ।
ଆଚ୍ଛା, ମାନେ ରୁମମେଟ୍ସ ଫ୍ରେଣ୍ଡ।
ହଁ, ସିଏ ପ୍ରଥମେ ହିରୋ ହେଲା ସାରା ଆକାଶ।
ସାରା ଆକାଶରେ, ୟେସ୍।
ସରି, ହଁ, ସାରା ଆକାଶ।
ସାରା ଆକାଶ।
ସାରା ଆକାଶ ହେଲା। ତାକୁ ମୁଁ ଦେଖୁଥିଲି ଟିଭିରେ। ମୁଁ କହିଲି, ଆରେ, ମୋ ସାଙ୍ଗଟା ଆସିକି ହିରୋ ହେଇଗଲାଣି। ସେତେବେଳେ ମୁଁ ମାନେ ଡ୍ରାମା କରିଥିଲି ଗୋଟେ ଦୁଇଟା, କିନ୍ତୁ ଖୁସିରେ ତା ସେ ସିଲୁର ବଡ଼ ଭାଇ ଚାଲିଗଲେଣି, ମିହିର ଭାଇ, ମିହିର ସ୍ୱାଇଁ, ଯିଏ ମୋର ଡିରେକ୍ଟର ବର୍ତ୍ତମାନ। ହଁ, ତାଙ୍କର ବି ମାନେ ସିଏ ହିରୋ ହୁଅନ୍ତି, ମୁଁ ନେଗେଟିଭ କ୍ୟାରେକ୍ଟର କରିଛି।
ତ ଛୋଟ ମୋଟ ଏମିତି କଲେଜ ଲେଭେଲରେ ଚାଲିଥିଲା?
ହଁ, କରିଥିଲି।
ସ୍କୁଲରେ ଆକ୍ଟିଂ କରୁଥିଲେ?
ହଁ, ଗୋଟିଏ ଡ୍ରାମା କରିଥିଲି ସ୍କୁଲରେ।
ମାନେ ପୁରା କ୍ୟାରିୟରରେ ଗୋଟିଏ ଡ୍ରାମା?
ଗୋଟିଏ।
କୋଉଠି ଥିଲା ସ୍କୁଲିଂ, କୋଉଠି ଥିଲା ଆପଣଙ୍କର?
ମୋର ବୋର୍ଡ ସ୍କୁଲ, ଆମର ୟୁନିଟ୍ 9 ଫ୍ଲାଟ୍।
ଭୁବନେଶ୍ୱରରେ?
ହଁ, ଇଲେକ୍ଟ୍ରିସିଟି ବୋର୍ଡ, ସେ ବୋର୍ଡ ସ୍କୁଲର ମୁଁ ବୋଉ ଟିଚର।
ତାହେଲେ ତ ବଦମାସି ଜମା କରିପାରୁନଥିବେ।
ମାଡ଼ ଖାଇଛି ବହୁତ।
ମାନେ କିଛି ନ କଲେ ବି କମ୍ପ୍ଲେନ ପଳଉଥିବ ବୋଉ ପାଖକୁ?
ହଁ, ମାନେ ନାଇଁ, ମୁଁ କରେଇଛି ଆଜ୍ଞା ବହୁତ ଖରାପ କାମ। ୟାକୁ ବାଡ଼ା, ତାକୁ ବାଡ଼ା, ଏ ସ୍କୁଲ ନ ଆସିବା। ସାର୍ ଗୋଟେ ଇଣ୍ଟରେଷ୍ଟିଂ କଥା, କ୍ଲାସରେ ପାଠ କରିନଥିବୁ।
ଆଚ୍ଛା, ହୋମୱାର୍କ ହୁଏନି।
ହେଇନି। ସେଠୁ ଜଣେ କହିଲେ, ଆରେ, ସାତଟା ବର ଚେର ଯଦି ପକେଟରେ ରଖିକି ଯିବୁ ତାହେଲେ ମାଡ଼ ଖାଇବୁନି।
ସାତଟା ବର ଚେର, ବରଗଛର ଯୋଉ
ଯୋଉ ବରଗଛର ଚେର, ଆଚ୍ଛା।
କିନ୍ତୁ ମୁଁ ସାତଟା ବରଗଛର ଚେର ନେଇଯାଇଥିଲି ଆଉ ଧୁମ୍ ମାଡ଼ ଖାଇଥିଲି।
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭାଇ।
ଆପଣ କେତେ ନମ୍ବର?
ମୁଁ ଏକ।
ପ୍ରଥମ, ବଡ।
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 ବଡ ହେଇକି ଏତେ ଦୁଷ୍ଟ, ଆଚ୍ଛା, ଓଲଟା ହେଇଗଲା। ତାହେଲେ ବାକି ତିନି ଭାଇ ତ ସେମିତି ଦୁଷ୍ଟାମି କରୁଥିବେ?
ଆଉ ତିନି ଭାଇ ବହୁତ ଭଲ।
ଓଲଟା ହେଇଗଲା ତାହେଲେ, ନାଇଁ?
ସେମାନେ ସବୁ କର୍ପୋରେଟରେ, ମୋ ତଳ ଭାଇ।
ୟା ତ ଆପଣଙ୍କୁ ଦେଖି, ମାଡ଼ ଖାଇବା ଦେଖି ସେମାନେ ସୁଧୁରି ଯାଇଥିବେ।
ହଁ।
ସେୟା ହେଇଥାଇପାରେ।
ବିଜିତ ବିଦ୍ୟାଧର, ବିଦ୍ୟାଧର, କିନ୍ତୁ ଆପଣଙ୍କର ବିଦ୍ୟାଧରଟା ଆପଣ ଧାର ନେଇଛନ୍ତି ନା?
ହୁଁ, ବାପାଙ୍କର।
ବାପାଙ୍କ ନାଁଟି।
ତ ଆକ୍ଚୁଆଲି ଅରିଜିନାଲ ସାର୍ଟିଫିକେଟ ନାଁଟା କ'ଣ?
ବିଜିତ ବାରିକ।
ଆଚ୍ଛା, ଏଇଟା କେବେ ଭାବିଲେ ଆକ୍ଟର ହେବା ପରେ ବିଜିତ ବିଦ୍ୟାଧର କରିବେ ବୋଲି?
ମନରେ ଗୋଟେ ଅଫସୋସ ରହିଯାଇଥିଲା। ବାପା ମୋର ଯେଉଁ ଜିନିଷଟା ଆଜି ଆପଣ ମୋ ଆଚିଭମେଣ୍ଟ ବୋଲି ଭାବୁଛନ୍ତି, ମୋ ଘରେ ଯେଉଁଟାକୁ ଯେ ମୋ ଭାଇ ଗୋଟେ ଆର୍ଟିଷ୍ଟ, ସେ ମୋ ବାପା ଦେଖିପାରିଲେନି।
ବାପା ନାହାନ୍ତି, ଚାଲିଗଲେ।
ବାପା ଚାଲିଗଲେଣି।
ମାନେ କାମ କରିବା ଆଗରୁ?
ନାଇଁ।
କିଛି ବି ଦେଖିନାହାନ୍ତି, କୌଣସି ବି କାମ?
କାମ ଯେତେବେଳେ ବିଗୁଡ଼ୁଥିଲେ ବାପା ଯେ ଲାଇନରେ ଇଏ କ'ଣ କରିବ, କାହିଁକି ଲାଇନରେ କରୁଛି, କିନ୍ତୁ ମୋର ସକ୍ସେସ୍ ଦେଖିଲେନି।
ମାନେ ଷ୍ଟ୍ରଗଲ ଦେଖିଲେ, ସକ୍ସେସ୍ ଦେଖିଲେ?
ଆମ ଷ୍ଟ୍ରଗଲଟା ତ ସେ ଯେଉଁ କହନ୍ତିନି କି ଘରୁ ପଇସା ନେଇକି ମସ୍ତି କରିବା, ସେଇ ଟାଇପ୍ର ମୋର କ୍ୟାରିୟର ଆରମ୍ଭ ହୋଇଥିଲା। କିନ୍ତୁ ସେଇଟା ହଉ ହଉ ପ୍ରଫେସନ୍ ହେଇଗଲା। ମୁଁ ଆଜି ସେଇଥିରେ ମୋ ପିଲା ଛୁଆ ପାଠ ପଢ଼ୁଛନ୍ତି, ଘର ଚଳୁଛି।
ଘର ଚଳୁଛି।
ଆକ୍ଟର ଭାବରେ ଆପଣ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଯଦି ଆକ୍ଟର ନ ହେଇଥାନ୍ତେ?
ମେ ବି ଦୋକାନଟେ କରିଥିଲି ଆର୍ ଡି ଫ୍ରଣ୍ଟରେ, ସେ ଦୋକାନ ବଢ଼ିଥାନ୍ତା।
ଜାଣିକି ବଢିଆ ଜାଗା ଦୋକାନଟେ କରିଛନ୍ତି। ଆରଡି କଲେଜରେ ଲାଇଫରେ ଅଫସୋସ ନଥାନ୍ତା କେବେ।
ବିକାଶ ଭାଇ ଅଛନ୍ତି, ଅଭିନେତା ବିକାଶ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ନମସ୍କାର।
ଆଜ୍ଞା।
ଆରେ।
ମୁଁ ଟିକେ ବିଜିତ ଭାଇଙ୍କ ସାଙ୍ଗରେ କଥା ହେଇଥାନ୍ତି।
ବିଜିତ ଭାଇ ଶୁଣୁଛନ୍ତି, କୁହନ୍ତୁ।
ହଁ, କହ।
ଭାଇ ନମସ୍କାର। ମତେ ଆଜି ଭାରି ଖୁସି ଲାଗୁଛି ଆପଣ ଯାଇଛନ୍ତି ନ୍ୟୁଜ 7।
ଆଉ ତୁ ଏତେ ସକାଳୁ କେମିତି ଉଠି ପଡ଼ିଲୁ, ମୁଁ ସେୟା ଭାବୁଛି।
ତମେ ଉଠି ପାରୁଛ, ମୁଁ ଉଠି ପାରିବିନି?
ଆଉ ମତେ ବା ଭାଇ ଉଠେଇଦେଲା। ଭାଇ ଉଠେଇବ କ'ଣ, ଭାଇ ଯୋଉ ଗାଡ଼ିଟି ପଠେଇଥିଲା, ସେ ଭଦ୍ର ଲୋକଟି, ଏତେ ସିମ୍ପଲ ଲୋକଟିଏ, ସିଏ ବି ଘନ ଘନ ମୋତେ ଫୋନ୍ କରି ଚାଲିଲେ।
ଉଠିବେନି କେମିତି?
ମାନେ
ଇଏ ନା ମୋ ପାଇଁ ନା ଆପଣ ତାଙ୍କ ପାଇଁ, ଆମେ ସମସ୍ତେ ଦର୍ଶକଙ୍କ ପାଇଁ ବନ୍ଧା, ତେଣୁ ଦର୍ଶକଙ୍କ ପାଇଁ ଆମେ ସମସ୍ତେ ଉଠି ସାରିଛନ୍ତି।
ଆରେ ଏଇଟା ଗୋଟେ ଦାୟିତ୍ୱ ଭାଇ। କାଲିଠି ଯେତେବେଳେ ଭାଇ ମୋତେ ଫୋନ୍ କଲା, ମୁଁ ସେତେବେଳେ ପୁରା ମୁଁ କହିଲି ଆରେ କ'ଣ କରିବା, କାଲି ସକାଳୁ ଯାଇ ସେଠୁ ପୁଣି ଆସିକି ସୁଟିଂକି ଯିବାକୁ ପଡ଼ିବ। ମୁଁ ଆଉ ରାତିରେ 5ଟା ବେଳୁ ମୋ ନିଦ ଭାଙ୍ଗି ଯାଇଛି।
ବିକାଶ ଭାଇ, ଏମିତି ଆପଣଙ୍କ ଯୋଡ଼ି ଥାଉ ଏବଂ ଏମିତି ଆପଣଙ୍କର ଅଭିନୟ ଯାତ୍ରା ଜାରି ରହିଥାଉ। ଦି ଜଣଙ୍କ ବନ୍ଧୁତ୍ୱ ବହୁତ ବଢିଆ ଏବଂ ଏମିତି ଆଗକୁ ବଢୁଥାନ୍ତୁ।
ମୋ ସାନ ଭାଇଟି ବହୁତ ଭଲ ପିଲାଟି, ବହୁତ ଭଲ।
ଭାଇ, ମୁଁ ଗୋଟେ ଖୁଲାସା କରିବାକୁ ଚାହୁଁଛି।
ଡେଫିନେଟଲି।
ମାନେ ମୁଁ ଏ ବିଜିତ ଭାଇଙ୍କି କହିବା କଥା ହଉଛି, ସିଏ ତାଙ୍କ ବୋଉକୁ ବହୁତ ଭଲ ପାଆନ୍ତି, ଆଉ ରାତି 9ଟା ପରେ ସେ ଯୋଉ ସୁଟିଂରେ ଥିଲେ ବି ପଳେଇ ଯାଆନ୍ତି ଘରକୁ, ତାଙ୍କ ବୋଉ ସାଙ୍ଗରେ ଦେଖା ହେଲେ ତାଙ୍କ ବୋଉ ଶୋଇବେ। ହଁ, ସବୁ ଆମ ସିନେମା ଲାଇନରେ ସମସ୍ତେ ଜାଣିଛନ୍ତି ବିଜିତ ବାରିକ 9ଟା 9:30ରେ ଘରକୁ ପଳାଏ, ହେଲା କି? ମାନେ ମୁଁ ସବୁ ପିଲାଙ୍କୁ ଏ କହିବା କଥା ହଉଛି, ମୁଁ କହିବାକୁ ଚାହୁଁଛି ସମସ୍ତେ ତାଙ୍କ ମାଙ୍କୁ ଏଇଭଳିଆ ଭଲ ପାଆନ୍ତୁ, ବିଜିତ ଭାଇ ଯେମିତି ଭଲ ପାଉଛି। ଏଇ କଥାଟା କହିବି ବୋଲି ମୋ ମନରେ ଥିଲା। ତାଙ୍କ ଆସି ସିଏ ବୁଢା ହେଲେଣି, ସିଏ ଯିବା ବୟସରେ ତଥାପି ତାଙ୍କ ମା ସାଙ୍ଗରେ କଥା ନହେଲେ ରାତିରେ ତାଙ୍କ ମା ଶୁଅନ୍ତି ନାହିଁ।
କୁଆଡେ ଯିବା ହେଲେଣି ତ ଆସିଲେ ନା।
ନା, ରାତି 9ଟା ପରେ ଯୋଉ ସୁଟିଂ ଆମର ହୋଲ ନାଇଟ୍ ହୁଏ କି କଣ, ତାଙ୍କର ଗୋଟେ ରୁଲ ଅଛି, 9ଟା ପରେ ସେ କୌଣସି ସିରିଏଲ କରିବେ ନାହିଁ।
ବାସ୍।
ଏଇ କଥାଟା କେବଳ ତାଙ୍କ ମାଙ୍କ ପାଇଁ।
କାଶ ଏଇଟା ସମସ୍ତେ ଏଇଭଳିଆ ଗୋଟେ ଡିସିପ୍ଲିନ ରୁହନ୍ତି ଯଦି, ଏଇ ଯୋଉ ସିରିଏଲରେ ବହୁତ ସାରା ଜିନିଷ ଗଡ଼ବଡ଼ ହଉଛି ହଅନ୍ତାନି।
ହଁ, ସେଟା ନିହାତି।
ପରଫେକ୍ଟ ଟାଇମରେ ଆରମ୍ଭ ହୁଅନ୍ତା ଆଉ ପରଫେକ୍ଟ ଟାଇମରେ ସରନ୍ତା।
ସେଇଟାକୁ କରିହେବନି। କିଛି ଲୋକ ବି ତାଙ୍କର ଭାବନ୍ତି ଯେ ମୁଁ ଦିନମାନ କାମ କଲି, ରାତିରେ ଫ୍ରି ଅଛି, ମୁଁ ରାତିରେ ଯାଇ ସିନ୍ଟା ମୁଁ କରିଦେବି।
ସେଇଟା ପ୍ରୋବ୍ଲେମ ହେଇଯାଉଛି।
ହଁ, କିନ୍ତୁ ସେମାନେ ଯଦି ପ୍ରଫେସନ୍ ଆଉ ଗୋଟେ ଦୁଇଟା ପ୍ରଫେସନ୍ ରଖିଲେ ଆପଣ କିଛି କରିପାରିବେନି ଜୀବନରେ।
ଆମେ ଯଦି ଏଇଟାକୁ ବି ପ୍ରଫେସନ ଟାଇମ୍ ଟୁ ଟାଇମ୍ ଗୋଟେ ନବା, ତାହେଲେ ଆମେ ଯେମିତି ଅଫିସ ଟାଇମରେ ଯାଉଛେ ଆସୁଛେ, ଏଇଟା ବି ସେମିତି ହୁଅନ୍ତା।
ବାସ୍, ବାସ୍। ସେଟା ମୁଁ ନାଇଁ, ଆମେ ତ କାହା ପାଇଁ ଚେଷ୍ଟା କରିବାନି, ନିଜ ପାଇଁ ମୁଁ କରିଛି।
ସମୟ ଲାଗିବ।
ମୁଁ କହିଛି ମୋତେ ସକାଳ 7ରେ ଡାକିବ, ମୁଁ ଆସିବି।
9 ପରେ ନାହିଁ।
9:30 ପରେ ନାହିଁ।
ନୋ ହୋଲ୍ ନାଇଟ୍।
ନା, ହୋଲ୍ ନାଇଟ୍ ନାହିଁ। ତଥାପି ବେଳେବେଳେ ମୁଁ 10:30, 11ଟା ଦିଏ, ଗୋଟେ ସିନ୍ ଚାଲିଛି।
ସେଟା that is flow ଅନୁସାରେ।
ସେଟା
ବାସ୍, କିନ୍ତୁ ନହେଲେ ମୁଁ ରାତି ମନା କରିଛି। ମୋତେ ବହୁତ ଲୋକ କହନ୍ତି ନାଇଁ ହୋଲ୍ ନାଇଟ୍ ସୁଟ୍ ଏଟା ଅଛି। ମୁଁ କହିଲି ନାଇଟ୍ ପୁରା ହେଉଛି 7ଟାରୁ ରାତି 11ଟା, କେତେ ସମୟ ହେଲାଣି? ଆଉ ତାହେଲେ ସୁଟିଂ ନାଇଟ୍ କ'ଣ? ନାଇଟ୍ ମାନେ କ'ଣ ରାତି 11ଟାରୁ ସକାଳ?
ଏକଦମ ଠିକ।
ବହୁତ ବଢିଆ କଥା।
ବହୁତ ବଢିଆ କଥାଟି।
ତ ବିକାଶ ଭାଇଙ୍କୁ ବହୁତ ଧନ୍ୟବାଦ, ଗୋଟେ ବଢିଆ ଜିନିଷଟେ କହିଲେ।
ବିକାଶର ଦେହ ଖରାପ ହେଲା, ବିକାଶ
ତାଙ୍କର କ'ଣ ଅନେକ ଲୋକଙ୍କର ଦେହ ଖରାପ ହଉଛି।
ମୁଁ ତାକୁ ବାରମ୍ବାର କହିଥିଲି, ମୁଁ କହିଲି ଆରେ ସାଙ୍ଗ, ତୁ ଟିକେ ରାତିରେ ସେଇଟା ଜଗ, ରାତି ଅନିଦ୍ରା ସବୁବେଳେ ହୁଏନି, ବୟସଟା ବଢ଼ୁଛି ନା। ବୟସ ବଢ଼ିଲା ମାନେ ଆପଣଙ୍କୁ ରେଷ୍ଟ ଅଧିକ ଦରକାର। ଆପଣଙ୍କୁ ନିଦ ହଉ ନ ହଉ, ବେଡ଼୍ରେ ଆପଣ କିଛି ନହେଲେ 8 ଘଣ୍ଟା ରହିବେ। ଯିଏ ବୁଝିଲା ବୁଝିଲା, ଆମେ କାହାକୁ ତ ବଦଳେଇ ପାରିବାନି।
ଆଜ୍ଞା।
ସେଥିପାଇଁ ଆଜି ଆକ୍ଟିଭ ଆଉ ଫିଟ୍ ଅଛନ୍ତି। ଆଚ୍ଛା।
Thank you ବିକାଶ ଭାଇ। ମୁରଲୀଧର ସାହୁ ଅଛନ୍ତି ତାଳଚେରରୁ।
ତାଳଚେରରୁ,
ନମସ୍କାର ପ୍ରଭୁ।
ନମସ୍କାର ପ୍ରଭୁ, ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ହଁ ପ୍ରଭୁ, ଏ ତ ସିରିଆଲ ମୁଁ ଏତେ ଦେଖିନି, ହେଲେ ଟିକେ ଟିକେ ଦେଖେ।
ଆଜ୍ଞା।
ହେଲେ ସାରଙ୍କଠୁ ଟିକେ ସଂଳାପ କିଛି ଶୁଣିବା ପାଇଁ ମନ ହଉଛି।
ଆଚ୍ଛା, ନିଶ୍ଚୟ ଆମେ କହିବୁ, ଅନୁରୋଧ କରିବୁ ଆଗକୁ। ଦେଖୁଥାନ୍ତୁ breakfast Odisha. Thank you, thank you.
ବି ଶୁଣିବୁ ଆଉ।
ଆଜ୍ଞା।
ଟିଭି ଆଡେ thank you.
ଟିଭି ଆଡେ ତାଙ୍କର କହି ବ୍ୟସ୍ତ ଅଛନ୍ତି।
ବିଜିତ ଭାଇ, ଇଣ୍ଡଷ୍ଟ୍ରିକୁ ଆସିଗଲେ, କିନ୍ତୁ ଯୋଉ ସମୟରେ ଆସିଲେ ଇଣ୍ଡଷ୍ଟ୍ରି ସେତେବେଳେ ଗ୍ରୋ କରିବାର ସମୟ ଥିଲା।
ଆକ୍ଚୁଆଲି ଆପଣ ଯୋଉ ସମୟରେ ଆସିଲେ ସେ ସମୟରେ ଆସନ୍ତିନି ବୋଲି ଲୋକ କୁହନ୍ତି, ଏଠି ଆସିଲେ କିଛି କରିୟର ନାହିଁ। ଆଜି ହୁଏତ
ପୁଣି ଆପଣ ଇଞ୍ଜିନିୟରିଂ ପାଠ ପଢି ସାରିଥିଲେ, ବାପା ବଢିଆ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଆପଣଙ୍କୁ ପଢେଇଲେ।
ବଡ ପୁଅ ଗୋଟେ।
ଭାଇ ବହୁତ ମାନେ ସେତେବେଳେ ବାବା ଜଏଣ୍ଟ ସେକ୍ରେଟାରୀ।
ମୁଁ କହିବାକୁ ଯାଉଥିଲି କି ନିଶ୍ଚୟ ଆମ ବାପା ମାନେ ସରକାରୀ ଚାକିରି, ତାଙ୍କ ପିଲା ଏଇଠି ଚାକିରି କରିବେ ମାନେ ବଦନାମ କଥା।
ହଁ, ପୁରା। ମାନେ ବହୁତ ବହୁତ ସେତେବେଳେ ବାବା କହନ୍ତି, ଏଇଟା କ'ଣ କରିବ, ଏଇ ସବୁ ଲାଇନରେ କ'ଣ ଯାଇଛି।
ତାକୁ ଦେଖି ସବୁ ମୋର ବାକି ପିଲା ବିଗିଡ଼ିବେ।
ମୋର ସେତେବେଳେ ଇଣ୍ଟରେଷ୍ଟ ଯେତେବେଳେ, ହଁ, ପିଲାମାନେ କ'ଣ କରିବେ। ମୋ ଭାଇମାନେ କିନ୍ତୁ ଭେରି ସିମ୍ପଲ୍ ବହୁତ। ସେମାନେ ଠିକ୍ 8:30 9ଟା ଭିତରେ ଯେଉଁଟା ମୁଁ ଆଜି କରୁଛି, ସେମାନେ ମୂଳରୁ ସେଟା କରି ଆସୁଛନ୍ତି। ଆଜି ବରଂ ତାଙ୍କର ଲେଟ୍ ହେଉଛି, କିନ୍ତୁ ମୁଁ ପରେ ବଦଳି ଯାଇଛି।
ଆପଣ ଆକ୍ଚୁଆଲି ସାନ ପୁଅ ହବାର ଥିଲା, ଆପଣ କିନ୍ତୁ ବାଇଚାନ୍ସ ବଡ ପୁଅ ହେଇଯାଇଛନ୍ତି ଘରର। ଆଚ୍ଛା, ବାକି ଭାଇ ମାନେ କ'ଣ କେମିତି, ତାଙ୍କ ସହିତ ବଣ୍ଡିଂ କାହା ସହିତ ଅଧିକା?
ମୁଁ ବଦଳି ଭଲ ଭଲ ସମସ୍ତେ।
ବାଡ଼ିଆ ପିଟା ହୁଅନ୍ତି?
ବାଡ଼ିଆ ପିଟା ଛୁଆବେଳେ ଥିଲା, ଏବେ ଆଉ ନାହିଁ। ଏବେ ନାହିଁ।
ତ ହବାର ସମ୍ଭାବନା ବି
ଛୋଟବେଳେ ବି ଯୋଉ ମୋଷ୍ଟଲି କଲେଜ ଯାଏଁ ହଉଥିବ।
ହଁ, ମୁଁ ସେମିତି। ଏବେ କିନ୍ତୁ ସବୁଠୁ ବଡ଼ ଜିନିଷ, ଆମେ ସବୁ ଏକାଠି ଅଛୁ।
ଗୋଟେ ଘରେ।
ଗୋଟିଏ ଘରେ।
ଆଚ୍ଛା, ଭୁବନେଶ୍ୱରରେ ସିନା ଆପଣ ବଢିଲେ, କିନ୍ତୁ ଗାଁ କୋଉଠି?
ଆଠଗଡ଼।
ଆଠଗଡ଼।
ହଁ, ହଁ, ଏବେ ପା ସେ ଗାଁର ଆମର ଭିଟାମାଟି ଯେଉଁଟା ଥିଲା ତାକୁ ଖାଲି ପଡ଼ିଥିଲା।
ଗାଁକୁ ଯାଆନ୍ତି?
ଏବେ ଗୋଟେ କାହିଁକି ମନକୁ ଆସିଲା, ମୁଁ ବଡ଼ ବାପାଙ୍କ ପୁଅ ସାଙ୍ଗେ କଥାବାର୍ତ୍ତା ହେଲି। ମୁଁ କହିଲି, ଭାଇ, ସେଠି ଘରଟା କରିବା। ସେଠୁ ଘରେ ହଁ।
ଗାଁ ମାଟିକୁ ବି ଭଲ ପାଆନ୍ତି।
ଅନ୍ତତଃ ଗାଁକୁ ଗଲେ ଘରଟା ତ ଥିବ।
ଘରଟା ଥିବ। ବର୍ତ୍ତମାନ ଫିନିସିଂ ଷ୍ଟେଜକୁ ଆସିଗଲାଣି ଖାଲି।
Congratulation for that. Jayant Barik ଅଛନ୍ତି ହିନ୍ଦୋଳରୁ। ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ, ନମସ୍କାର ଭାଇ। ଭାଇ ନମସ୍କାର।
ନମସ୍କାର।
ଭାଇ ଭଲ ଅଛି, ଜୟନ୍ତ କହୁଥିଲି।
ଜୟନ୍ତ କହୁଥିଲେ?
ହଁ ଭାଇ, କୁହନ୍ତୁ କୁହନ୍ତୁ।
ମୁଁ ଦେଖିଲି, ଏ ଯୋଉ ଦେଖିଲି ଆପଣଙ୍କର ଟିଭିରେ ତ, ସେଇଥିପାଇଁ ଫୋନ କଲି ଆଉ।
ଆଜ୍ଞା।
ଜୟନ୍ତ ଜାଣିପାରିଲେ ତ, ଟୁନାଇ?
ଟୁନା ଭାଇ।
ନାଇଁ।
ଶହୀଦ ନଗର ଶକ୍ତି ଗେଷ୍ଟ ହାଉସ।
ଓହୋ, ଜୟନ୍ତ, ଆରେ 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 ଆରେ, ହଁ, ଆରେ ଭାଇ, କ'ଣ ଖବର?
ଭଲ। ମୁଁ ଏବେ ଦେଖୁଥିଲି, ନ୍ୟୁଜ ଦେଖୁଥିଲି। ଏ ଯୋଉ ଫୋନ କରିଦେଲି ମୋ ଟିଭିରେ, ମୁଁ କହିଲି ଖୁସି ଲାଗିଲା ବହୁତ।
ବହୁତ ଖୁସି ଅଛନ୍ତି ଜୟନ୍ତ।
ହଁ, ମୁଁ ଦେଖିଲି ଟିଭିରେ ତ।
ଆହା, ଏବେ ସବୁ ଭଲ ତ? ଭଲ?
ହଁ, ଏବେ ଭଲ। ମୁଁ ଯିବି ପୁଣି ଆଉ।
ହଉ।
Thank you.
Thank you. ଏମିତି ଭଲ ପାଇବା ଥାଉ।
ଭାଇ, ଆମେ ସେଇ ସ୍କୁଲରେ ଗୋଟେ ନାଟକ କଥାରେ ଅଟକି ଯାଇଥିଲେ। ସେଠି କଣ ନାଟକରେ କଣ କରିଥିଲେ?
ନାଟକ ଥିଲା ଦ୍ରୋଣାଚାର୍ଯ୍ୟ ବଧ।
ଆପଣ କଣ ହେଇଥିଲେ?
ଅର୍ଜୁନ।
ଓ, ହିରୋ ଭୂମିକା।
ତ ଅର୍ଜୁନ ହେଲା ପରେ ମନ ହେଲା ନାଇଁ ମୁଁ ଆକ୍ଟିଂ କରିବି ବୋଲି?
ସବୁଠୁ ଇଣ୍ଟରେଷ୍ଟିଂ, ଅର୍ଜୁନ କ୍ୟାରେକ୍ଟରଟି କଲି, ସେଥିରେ ମୋତେ ସେ ବର୍ଷଟା ପରୀକ୍ଷା ବି ଗୋଟେ ବର୍ଷ ରହିବାକୁ ପଡ଼ିଲା। ସପ୍ତମ ଶ୍ରେଣୀ ଆଉ ପରୀକ୍ଷା ଦେଇପାରିଲିନି।
କାହିଁକି?
କ'ଣ ହେଲା, ଆଉ ପରୀକ୍ଷା ଦେଲି ନାହିଁ। ପୁଣି ତା ପର ବର୍ଷ ଯାଇକି ପରୀକ୍ଷା ଦେଲି ଡ୍ରାମା। ଏଇଟା ବଡ଼ ଜିନିଷ ଯେଉଁ ମାନେ ଆଉ କୁହନ୍ତୁନି। ଯାହା ହଉ, ସେଇଠି ମୁଁ ଭାବିନଥିଲି କେବେ ଯେ ପୁଣି ଯାଇକି ପୁଣି ରଙ୍ଗମଞ୍ଚରେ ଠିଆ ହେବି ବୋଲି। ହଉ ହଉ ବର୍ତ୍ତମାନ
ମାନେ ଯେମିତି ସାଙ୍ଗ ଯେମିତି ଡାକିଥିଲେ କହିଲେ, କଣ ସଉକ ଗୋଟେ ଟ୍ରାଏ କରିବା ପାଇଁ ଯାଇଥିଲେ କି ଥିଏଟର ନା କଣ?
ଆଜ୍ଞା। ହଁ, ଗୋଟେ ସାଙ୍ଗ ହିସାବରେ ସେ ଏଇ ସିଲୁ, ଆମେ ସବୁ ଇଞ୍ଜିନିୟରିଂ ପଢ଼ୁଥିଲୁ ତ, ତାଙ୍କ ବଡ଼ ଭାଇ ଯେହେତୁ ସିଏ, ମିହିର ଭାଇ, ଏମାନେ ସବୁ ଏକାଠି କରୁଥିଲେ ପ୍ଲେ। ସେମାନେ ତ ସଙ୍ଗୀତ ମହାବିଦ୍ୟାଳୟ ପିଲା, ପିକକ୍ କ୍ଲବରେ ସେମାନେ ଡ୍ରାମା। ମୋତେ ଗୋଟେ ଏମିତି ବିଜିତ କର, ଅଶାନ୍ତ ଉପତ୍ୟକା ଗୋଟେ ଡ୍ରାମା ଆମେ କରିଥିଲୁ ତିନି ଚାରିଟା ଭଞ୍ଜମଣ୍ଡପ, ରବୀନ୍ଦ୍ର ମଣ୍ଡପ, ଏମିତି ବହୁତ ଜାଗାରେ ହେଇଛି। ଭଲ ପ୍ଲେଟ୍। ସେଠି ଦୁଇ ଚାରିଟା ଥିଏଟର କରିଛି। ତାପରେ ତ ଆପଣଙ୍କୁ କହିଲି ଯେଉଁ ଚମତ୍କାର ଚ୍ୟାନେଲ, ଚମତ୍କାର ଚ୍ୟାନେଲ ପରେ
ସେତେବେଳେ ଯୋଉ ଚ୍ୟାନେଲ ଷ୍ଟାର୍ଟ କଲେ, ପଇସା ତ ମିଳିଥିବ?
ନା।
ପଇସା ମିଳିନଥିଲା ଯେତେବେଳେ?
ସାଙ୍ଗ ଡାକିଥିଲା, ଖୁସିରେ ଯାଉଥିଲି। ଦୋକାନଟି ମୋର ସେତେବେଳେ ଥିଲା।
ଆଚ୍ଛା, ମାନେ ଘରୁ ପଇସା ମାଗୁନଥିଲେ ତେଲ ପକେଇବା ପାଇଁ ବି?
ହଁ, ଘରୁ ନଉଥିଲି।
ଘରୁ ନଉଥିଲେ?
ମାନେ ଘରୁ ଖାଇ ପିଇ ତେଲ ନେଇ ଯାଇ ସିଆଡେ କାମ କରୁଥିଲେ।
ବାସ୍, ବାସ୍, ବାସ୍,
ବାପା ଥିଲେ ଜଏଣ୍ଟ ସେକ୍ରେଟାରୀ, ମା ଚାକିରି କରିବାର ଇଚ୍ଛା ହେଇନଥିଲା କି ଆପଣଙ୍କୁ? ଆପଣ ବିଜନେସ ଆଡକୁ ପଳେଇଲେ?
ବିଜନେସ୍ ଆଡ଼କୁ ଗଲି କ'ଣ କି, ମୁଁ ଯେଉଁ ପ୍ରଫେସନଟା, ମାନେ ଇଞ୍ଜିନିୟରିଂ ପରେ ଆମେ ମନେକର ଜୁନିୟର MBA ପାଇଁ ଟ୍ରାଏ କରିବା।
ଆପଣ କଣ ପଢୁଥିଲେ ଇଞ୍ଜିନିୟରିଂ?
ଅଟୋମୋବାଇଲ। ମୋର ଅଟୋମୋବାଇଲ ଥିଲା, ସିଲୁର ଥିଲା ମେକାନିକାଲ। ତ ମୋ ସାଙ୍ଗ ଏବେ ବି ଗୁପ୍ତା ସ୍କାଏ ଅଟୋମୋବାଇଲ, ସେ ଆମେ ସବୁ ଏକାଠି ପଢ଼ୁଥିଲୁ।
ତ ଆପଣ ବି ସେଇଭଳିଆ ଗୋଟେ ସ୍କାଏ, ମାନେ ଗୋଟେ ଅଟୋମୋବାଇଲ କମ୍ପାନୀ ମାଲିକ ହେଇପାରିଥାନ୍ତେ।
ସେ ତାପରେ ଦୋକାନ କଲି। ଦୋକାନ କରିସାରିଲା ପରେ ମୋର ଜଣେ ଦେव ଭାଇ ବୋଲି ଆସନ୍ତି। ଆଷ୍ଟ୍ରୋଲୋଜି ଉପରେ ମୋର ବିଶ୍ୱାସ ଥାଏ ନଥାଏ, ଆପଣଙ୍କ ଅଛି କି ନାହିଁ ମୁଁ ଜାଣିନି। ଦେव ଭାଇ କହିଲେ, ଏଗୁଡ଼ା ତୁମର ଏ ଦୋକାନ ଫୋକାନ ତୁମ ଦ୍ୱାରା ନୁହେଁ।
ଡିମୋଟିଭେଟେଡ୍?
ହଁ, ତମ ଅଭିନୟ ଲାଇନକୁ ଯିବ। ମୁଁ ତମ ସେ ଜଣେ ରହନ୍ତି ବିଏସ୍ଏସ୍ ନଗର, ଆପଣ କେବେ ତାଙ୍କ ପାଖକୁ ଯିବେ, ସେ ଲ୍ୟାପଟପ୍ରେ ଦେଖିକି ସବୁ କହନ୍ତି। ମାନେ ସେ ଯେଉଁ ଆପଣଙ୍କର ପୁରୁଣା ଇଏ ଚିରାଚରିତ ଇଏ ନାହିଁ।
ଅପଡେଟ୍।
ସେ ହଠାତ୍ ହସିକି ଆପଣଙ୍କୁ କହିବେ, ଆପଣ ଶନି ଦଶା ପଡ଼ିଛି ତ, ଆରେ ତୁମର ଭଲ ସମୟ ଆସିଲା। କ'ଣ ନା ଶନି ପଡ଼ିଗଲା ତୁମର, ଆଉ ନା ଶନି ପଡ଼ିଗଲା, ଖରାପ ସମୟ ଆସିଲା। ନା ନା ନାଇଁ ନାଇଁ, ଏବେ ଅୟସ କରି ଚାଲ। ଶନିଟା ଯେତକ ମଦ ପିଇବା, ବୁଲିବା, ଏଗୁଡ଼ା ସବୁ କରେଇବ। ଏ ପିରିୟଡ଼ଟା ବର୍ତ୍ତମାନ ତୁମର ଏଇଆ, ଅୟସ କରି ଚାଲ, ଜମା ମନ ଦୁଃଖ କରନି, ପୁଣି ଭଲ ଜିନିଷ ଆସିବନି। ସୁଧାଂଶୁ ଦେव ବଢ଼ିଆ ଲୋକ।
ସିଏ ଆପଣଙ୍କ ଜୀବନରେ ପରିବର୍ତ୍ତନ
ହଁ, ମୋତେ ଗୋଟେ କ'ଣ ହଠାତ୍ ସିଏ କହିଲେ, ନାଇଁ ନାଇଁ, ତମର ଏସବୁ ଏ ଦୋକାନ ଫୋକାନ ନୁହଁ। ତାପରେ ଦେଖନ୍ତୁ।
ଦୋକାନ ଏବେ ଚାଲିଛି ନା ସେ ବନ୍ଦ?
ନାଇଁ, ସେ ସବୁ ବନ୍ଦ। ମୋର ସେ ସାଙ୍ଗ
ସେ କହିବାର କେତେ ଦିନ ପରେ ସେଇଟା ଆକ୍ଚୁଆଲି ସତ ହେଲା?
ସେଇ ଆମରି ଖଟି ଗ୍ରୁପର, ଇଏ ବି ସେ ଲାଇନର ନୁହେଁ। କିଏ ଯେଉଁ ସାଙ୍ଗଟି ମୋତେ ଡାକିଲା, ଆଲୋକ ମହାନ୍ତି।
ଆଚ୍ଛା, ଓକେ।
ସିଏ ବି ସେ ଲାଇନର ନୁହେଁ କି ଆବେଶ ମହାନ୍ତି ଯିଏ ତାଙ୍କ ବଡ଼ ଭାଇ ଆର୍କିଟେକ୍ଟ ଯିଏ, ସିଏ ବି ସେ ଲାଇନର ନୁହେଁ। ତାଙ୍କର କେମିତି ମୁଣ୍ଡକୁ ଆସିଲା, ଭଗବାନ ବୋଧେ ସେ ରାସ୍ତାଟା ତାଙ୍କ ଦ୍ୱାରା ମୋତେ ନେଇକି
ସେ କୋଉଠି ନା କୋଉଠି ଆପଣ ସେମାନଙ୍କ ପାଖରେ ଋଣୀ ସବୁବେଳେ।
ହଁ, ସବୁବେଳେ। ମୁଁ ସେଇ ଆବେଶ ଭାଇଙ୍କୁ କୁହେ, ଆବେଶ ମହାନ୍ତି।
ଆଜ୍ଞା, ଆମ ସହିତ ବିକ୍ରମ ଗରାବଡୁ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ନମସ୍କାର। ଶୁଭ ସକାଳ।
ଶୁଭ ସକାଳ।
ବିକ୍ରମ ଭାଇ।
ଶୁଭ ସକାଳ।
ଭାଇ, ଆପଣ କଥା ଶୁଭୁନି।
ଟିକେ ଜୋରରେ କୁହନ୍ତୁ।
ଶୁଭ ସକାଳ।
ଆଜ୍ଞା, ଶୁଭ ସକାଳ।
ହ୍ୟାଲୋ।
ଓକେ। ବୋଧେ ଟେଲିଫୋନ ଲାଇନରେ
ଆଚ୍ଛା, ବୋଧେ ଫୋନ ଲାଇନରେ କିଛି ପ୍ରୋବ୍ଲେମ ଅଛି। ତ ଭାଇ, ତାପରେ ନାଟକ କଲେ, ତାପରେ ମନରେ କେବେ ଆସିଲା ନାହିଁ ମୁଁ ଚାକିରି କରିବିନି, ମୁଁ ୟାକୁ ଗୋଟେ ପ୍ରଫେସନ ନେବି?
ମନରେ ଆସିବା ପୂର୍ବରୁ ମୁଁ ତ back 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 ଚାଲିଲା ଆଉ କ'ଣ। ତାପରେ ଆରମ୍ଭ ହେଲା ମୋର ବୋହୂ ଗୋଟେ ସିରିଏଲ ଆରମ୍ଭ ହେଲା। ବୋହୂରେ ହିରୋ ଚରିତ୍ର କରିଥିଲି।
ବିନି ଅପା ବି ଥିଲେ ଏଥିରେ।
ୟେସ୍। ୟେସ୍, ଭାଉଜ, ମୋ ବଡ଼ ଭାଉଜ ହେଇଥିଲେ।
ବଡ଼ ଭାଇ, ହଁ।
ସେଇ ଯେଉଁ ସିରିଏଲଟି କଲି ସେଇ ଟାଇମ୍ ହଁ, ବହୁତ ଦିଏ।
ସେ ବହୁତ ହିଟ୍ ହେଇଥିଲା ସେଇ ସମୟ।
ସେତେବେଳେ ଗୋଟେ କଣ୍ଟ୍ରୋଭର୍ସି ବି ହେଲା। ସେଇ ଟାଇମ୍ରେ ମୋତେ ତୁଳସୀରୁ ଡକରା ଆସିଲା। ଇଟିଭିର ପୁରୁଣା ତୁଳସୀ କଥା ମନେ ପକାନ୍ତୁ ତ, ଗୋଟେ ଉଗ୍ରସେନ ବୋଲି ଗୋଟେ ଚରିତ୍ର ଆସିଲା, ଯେଉଁ ଚରିତ୍ରଟି ନେଗେଟିଭ୍ ଚରିତ୍ର।
ହିରୋରୁ ସାଙ୍ଗେ ସାଙ୍ଗେ ନେଗେଟିଭ।
ସେଇ ଜିନିଷଟା କେତେ ବଡ଼ ଝମେଲା ହେଇଗଲା ଶୁଣନ୍ତୁ। ମୁଁ ଯେତେବେଳେ ଗଲି, ମୋତେ ଡକରା ଆସିଲା, ସେଠୁ ସୁବ୍ରତ ନାୟକ ଡିରେକ୍ଟର, ମୋର ଦୁଇ ଜଣ ଗୁରୁ, ଜଣେ ହରିଶ ମହାନ୍ତି, ଯାହାଠୁ ମୁଁ ଅଭିନୟ ଶିଖିଛି, ଆଉ ଯାହାଙ୍କଠୁ ମୁଁ ଟେକ୍ନିକାଲି ସ୍ପିଡ଼ରେ କେମିତି ଅଭିନୟ କରାଯାଏ, ସେ ହେଉଛି ସୁବ୍ରତ ନାୟକ। ସେ ବର୍ତ୍ତମାନ ପ୍ରଡ୍ୟୁସର। ତ ସୁବ୍ରତ ଭାଇ ବସିଥାନ୍ତି, ମୁଁ ଯାଇ ପହଞ୍ଚିଲି, ମୋତେ ଡାକିଥାନ୍ତି, ମୁଁ ବସିଲି। ମୁଁ କହିଲି, ଆଉ ସାର୍ ଡାକିଥିଲେ ନା? ହଁ। ତାପରେ କଥାବାର୍ତ୍ତା ହେଲେ, ଇଏ କଲେ, କହିଲେ ଆପଣ ଗୋଟେ, ମୁଁ ଏଇଟା କାହିଁ କହୁଛି କି କେତେ ଗୁଡ଼ା ଜିନିଷ ଭଗବାନ ଟାଣେ କେମିତି। ମୁଁ କହିଲି, ସାର୍ ନା, ଆପଣ ଯାଆନ୍ତୁ, ମୁଁ ସନ୍ଧ୍ୟାବେଳକୁ ଜଣାଇବି। ମୁଁ କହିଲି, ସାର୍ ଚରିତ୍ର କ'ଣ? ନା, ମୁଁ ଆପଣ ଯାଉନାହାନ୍ତି, ମୁଁ ସନ୍ଧ୍ୟାବେଳକୁ ଜଣାଇବି। ତେଣୁ ମୁଁ କହିଲି, ନାଇଁ ସାର୍, ମୋର ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ଯାହା କହିବି ସିଧା କହେ। ମୁଁ କହିଲି, ସାର୍ ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ମୋତେ ବର୍ତ୍ତମାନ କହିଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ମୋର ଲୋଭ ବି ନାହିଁ ଯେ ମୁଁ 10ଟା କାମ ରାତି ଅଧରେ ବୁଲିକି କାମ କରିବି। ମୋର ଖୁସି ଗୋଟେ ଚରିତ୍ର ତୁଳସୀରେ କରିବି, ଗୋଟେ କ୍ୟାରେକ୍ଟର ମୋତେ ଡାକିଛନ୍ତି। ତାଙ୍କ ମୁଣ୍ଡ କ'ଣ ଆସିଲା, ହଠାତ୍ କହିଲେ, ଏ କଷ୍ଟ୍ୟୁମ୍ ମାପନେ। କେଉଁ ଭାଇକି ଜଣେ କହିଥିଲେ, ଆଉ ଜଣେ ଆର୍ଟିଷ୍ଟ ବୋଧେ ଫାଇନାଲ୍ ହେଇଥିଲା, ତାଙ୍କୁ ମନା କରିଦେବାକୁ କହ, ସେ ନ ଆସନ୍ତୁ, ସେ ବସ୍ରେ ବସିଯିବେ, ତାଙ୍କୁ ମନା କର, କଷ୍ଟ୍ୟୁମ୍ ମାପନେ, ଆପଣ କରିବେ। ଆଜ୍ଞା ଯାଆନ୍ତୁ। ସେ ଯେଉଁ ଚରିତ୍ରଟି ଏତେ ହିଟ୍ ହେଇଥିଲା, ଉଗ୍ରସେନ, ଚୁଟି ବନ୍ଧା।
ରିପିଟ୍ ଯେତେବେଳେ ଦେଖୁଛନ୍ତି ଦଉଛି, ଯେତେବେଳେ ବାଜୁଛି, କେମିତି ଲାଗୁଛି
ଏବେ ନାଇଁ, ସେଟା ଆସିନି ବର୍ତ୍ତମାନ ଚରିତ୍ର। ସେ ଲାଷ୍ଟ 200 ଏପିସୋଡ ଆସିଥିଲା, 200 ଏପିସୋଡ ଆସିଥିଲା।
200,
ସେ ଉଗ୍ରସେନ ଚରିତ୍ର, ଲମ୍ବା ଚୁଟି ବନ୍ଧା।
ହଁ ରେ ଭୟାନକ ଚରିତ୍ର ସେଗୁଡ଼ା। ମତେ ବି ବହୁତ ସେଇ ଟାଇମ୍ରେ ଝମେଲା ହେଲା ଯେ କହିଲେ
ସେଠି ଗୋଟେ ପଜିଟିଭ, ଏଠି ନେଗେଟିଭ।
ବିନି ଭାଉଜ କହିଲା ଯେ ମୋର ହିରୋଟା ଯାଇକି ସେଠି ନେଗେଟିଭ, ସେ ପୁଣି 65 ବର୍ଷ ବୟସ ଚରିତ୍ର। ଆଉ ମୋତେ ବହୁତ ପାଟିତୁଣ୍ଡ ହେଲା ପରେ ମୁଁ କହିଲି, ନାଇଁ, ମୋତେ ସେଇଟା କରିବାକୁ ଭଲ ଲାଗୁଛି, ମୁଁ ସେଇଟା କରିବି। ଆପଣ ଯଦି ମୋତେ ସେଟା ଗୋଟେ କାମଟେ କରିବାକୁ ଭଲ ଲାଗୁଛି।
ଇଦର ଅର୍ ଚୁଜ୍ କରିବାକୁ ପଡ଼ିଲା।
ନିଜ ଭିତରେ ଗୋଟେ ଚେଞ୍ଜ ଓଭର ବି ଆସିଛି।
ହଁ, ଗୋଟେ ମୋତେ ଭଲ ଲାଗିଲା କ୍ୟାରେକ୍ଟର।
ବିକ୍ରମ ଭାଇ ପୁଣି ଯୋଡ଼ି ହେଲେ। ବିକ୍ରମ ଭାଇ, ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଯେ କଥା ହେଲା, ଇଞ୍ଜିନିୟରରୁ ଅଭିନେତା ଆପଣ, ରବୀନ୍ଦ୍ର ମଣ୍ଡପରେ ମାମୁଙ୍କର ଅଭିନୟ ପ୍ରଭାବ ଆପଣଙ୍କ ଉପରେ, ଗୁରୁ ମାନନ୍ତି ଆପଣ ହରିଶ ମହାନ୍ତି। କଥା ମହାଯଜ୍ଞ ସିରିଏଲରୁ ଆଜି ପର୍ଯ୍ୟନ୍ତ ଯୋଉ ଜର୍ଣ୍ଣି। କଥା ହେଲା, ବାପା ଦିନେ କହିଥିଲେ, ମାନେ କେବେ କାହାକୁ ଅପେକ୍ଷା କରିବନି କି କେବେ କାହାକୁ ଅପେକ୍ଷା
କରେଇ ଦବନି।
ଆଜିକାର କଳାକାର ଭିତରେ ଆମେ ଏଇଟା ପାଉଛନ୍ତି, ମାନେ ଯୋଉ ଏଲ୍ଡର ମାନଙ୍କୁ ରେସପେକ୍ଟ ହଉ କି ଟାଇମ ପଙ୍କ୍ଚୁଆଲିଟି ହଉ, ଏସବୁ ପାଉଛନ୍ତି କି? ଏକ ଦ୍ୱିତୀୟ କଥା ହେଲା, ଆପଣ କଣ୍ଠ ପାଇଁ ଦିନେ ସ୍ୱର୍ଗତ ମୀନକେତନ କହିଥିଲେ ଭଏସକୁ ନେଇକି ଖେଳ ବୋଲି। ଏ ବିଷୟରେ କହିବେ।
ଆଜ୍ଞା, ବଢିଆ ବଢିଆ ପ୍ରଶ୍ନ ଗୁଡ଼ିଏ ପଚାରିଛନ୍ତି। Thank you, thank you.
ସେ ଯୋଉ ଭାଇ କହିଲେ, ଭାଇ କହିଲେ ମୀନ ଭାଇ ସାଙ୍ଗରେ ଏଇ ଗପ ମଲା ଜହ୍ନର ମୀନକେତନ, ମୁଁ ସେତେବେଳେ ନୂଆ ନୂଆ ଏଇ ଯେଉଁ ଆପଣ ଚମତ୍କାରର ସିରିଏଲ ପରେ ପରେ ମୀନ ଭାଇ ଆରମ୍ଭ ହେଇଗଲା ସିନ୍, ଯାହାହେଲେ ବି ତ ସେମାନେ
ବିକ୍ରମ ଭାଇ।
ଲେଜେଣ୍ଡ ଗୋଟେ।
ଆଉ ସେମାନେ ମୀନ ଭାଇ, ବିଜୟ ମହାନ୍ତି, ମୋ ଜୀବନରେ ବହୁତ ଖୁସି ମୁଁ ଆଜି ଯେ ଯେଉଁମାନଙ୍କୁ ମୁଁ ଦେଖୁଥିଲି, ଯେଉଁମାନଙ୍କୁ ଭାବୁଥିଲି, ସେମାନଙ୍କ ସାଙ୍ଗେ ଆଜି ଅଭିନୟ କରିସାରିଛି।
ଗୋଟେ ଗୋଟେ ପରିଚୟ ଆମ ଇଣ୍ଡଷ୍ଟ୍ରିର ଗୋଟେ ଗୋଟେ ପରିଚୟ।
ମିହିର ଭାଇ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ପୃଥ୍ୱୀରାଜ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ।
ରାଇ ଭାଇ।
ହଁ, ନାଇଁ, ରାୟ ଭାଇଙ୍କ ସାଙ୍ଗେ ଅଭିନୟ କରିପାରିନି, ସେ ଗୋଟିଏ।
ଭାଇ।
କିନ୍ତୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ବୋଧେ?
ହଁ, ବହୁତ ବହୁତ କ୍ଲୋଜ୍ ସେ। ମୀନ ଭାଇ ଯେତେବେଳେ ଏଇ ଗପ ମଲାଜହ୍ନ ସୁଟିଂ ହେଲା, ଅରୁଣ ଦାସ ଡିରେକ୍ଟର, ସେଠୁ ଅରୁଣ ଦାସ ମୋତେ ଡାକିକି ନେଇଥିଲେ। ମୀନ ଭାଇ ସିନ୍, ସେ ଲୋକଟି ଏତେ ବଢ଼ିଆ ଲୋକଟିଏ।
ନା, ମୁଁ ବି ବ୍ୟକ୍ତିଗତ ଭାବରେ ମିଶିଛି, ବହୁତ ବଢିଆ।
ବହୁତ ବଢ଼ିଆ ଲୋକ।
ମାନେ ଯେତିକି ଆଙ୍ଗ୍ରି ଦେଖାଯାନ୍ତି ଅନ୍ ସ୍କ୍ରିନ୍, ସେ ସେତିକି ପୋଲାଇଟ୍ ମଣିଷ।
ବହୁତ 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 ଭଲ। କୌଣସି ଆର୍ଟିଷ୍ଟ ଇମିଡ଼ିଏଟଲି ଗୋଟେ ପିଲା ଲୋକକୁ ଏମିତି କହିବନି। ମୋତେ ସେ ଯାହା କହିଥିଲେ, କହିଲେ, "ଅରୁଣ, କେଉଁଠୁ ଆଣିଛୁ କିରେ? ଆଣିଛୁ ଆଉ ବଢ଼ିଆ ଲୋକଟା ଆଣିଛୁ, ବଢ଼ିଆ ଅଛି ଭଏସ୍, ଖେଳ, ୟାକୁ ହିଁ ଖେଳ।" ସେଇ ମୋତେ କହିଥିଲେ। ମୀନ ଭାଇ ଆଜି ନାହାନ୍ତି।
ଆଜି ଆପଣ ଭଏସରେ ବହୁତ କାମ ବି କରୁଛନ୍ତି ଏବଂ
ବହୁତ କାମ କରୁଛି। ଆଉ ମୁଁ ସେ ଖେଳଟା ବି ଭଏସ୍ରେ ମୁଁ କିଛି ଜାଣିନଥିଲି। ତାକୁ ମୋତେ ଜଣେଇଲେ ହରିଶ ସାର୍, ହରିଶ ମହାନ୍ତି ଡିରେକ୍ଟର। ମଝିରେ ନାଁଟା କହିବିନି, ଏଡ଼ିଟର ଜଣେ କହିଲେ, ଆପଣ ଯେତେବେଳେ ହାଇ ରେଞ୍ଜକୁ ଯାଉଛନ୍ତି, ଆପଣଙ୍କ ଭଏସ୍ଟା ଫାଟି ଯାଉଛି। ସେଠୁ ମୁଁ ଯାଇକି ଗୁରୁଙ୍କୁ ପଚାରିଲି, ମୁଁ କହିଲି, ସାର୍, ମୋତେ କ'ଣ କହିଲେ ଏମିତି? କିଏ କହିଲା ତୋତେ? ସେଗୁଡ଼ା କିଛି ନାହିଁ, ଅଭିନୟ କର, ତା ଦେହରେ ଫାଟିପାରେ, ଯାହା ହେଇପାରେ, ଅଡ଼ିଏନ୍ସ ତୋର ଅଭିନୟକୁ ଦେଖନ୍ତି, ସେଥିରେ ଭଏସ୍ ଫାଟିବ କିଛି ଯାଏ ଆସେ ନାହିଁ। ତୁ କ'ଣ ଭଏସ୍ ଦେବା ପାଇଁ ଆସିଛୁ? This is radio ବା ତୁ ତ ଅଭିନୟ କରୁଛୁ, ଭଏସ୍ ଫାଟିବ, ଲୋକ ଶୁଣିବେ, କିଛି ଅସୁବିଧା ନାହିଁ।
ଫାଟିଲେ ବି ଗୋଟେ ଜେନୁଇନ୍ ନର୍ମାଲ ଆକ୍ଟିଂ, ଆମେ ଘରେ ଜୋରେ କହିଲେ ବି ତ ଫାଟିଯାଏ।
ଏଡିଟର ବି ତାକୁ କମେଇ ପାରିବେ, ସେଠି ବି ଅଛି ତାଙ୍କ ପାଖରେ ସେ ବାଟ ଅଛି।
ସିଏ କହନ୍ତି ନାଇଁ, ଆମର ଯେଉଁ ଭଏସ୍ଟା ଆପଣଙ୍କର ହେ କହିଲା, ଏ ଯେଉଁ କ୍ରାକ୍ ହେଲା, ସେ କହିଲା ଏଇଟା କ୍ରାକ୍ ହେଇଯାଉଛି। ସେଠୁ ମୋତେ ଗୁରୁ କହିଥିଲେ, ନା ନା ନା, ସେସବୁ ଅଭିନୟ, ଅଭିନୟ, ଅଭିନୟରେ ମନ ଦେ। ମୋତେ ସେ ମୋ ଗୁରୁ ଗୋଟେ ଜିନିଷ ଶିଖେଇଥିଲେ, ବାଳ, ମୁହଁ, ଡ୍ରେସ୍, ଜୋତା, କୌଣସି ଜିନିଷ ଦେଖିବୁନୁ, ସେ ସବୁ ଜିନିଷ ଦେଖିବା ପାଇଁ ତୋର ଲୋକ ଅଛନ୍ତି ଫ୍ଲୋର୍ ଉପରେ, କିନ୍ତୁ ଅଭିନୟ ତୁ ତୋର ଦେଖିବୁ, ସେଥିପାଇଁ କେହି ଲୋକ ନାହାନ୍ତି।
ଏଇଥିପାଇଁ ଲେଜେଣ୍ଡ ଡିରେକ୍ଟର ସେମାନେ।
ଚୁଟି ଫୁଟି କିଛି ନାହିଁ, ଲୋକ ଅଛନ୍ତି, ବାଳ କୁଣ୍ଡେଇବାକୁ ତୋର ଲୋକ ଅଛନ୍ତି, ମେକଅପ୍ ପୋଛିବାକୁ ଲୋକ ଅଛନ୍ତି, ଡ୍ରେସ୍ ପିନ୍ଧେଇବାକୁ ଲୋକ ଅଛନ୍ତି। ତୁ ସେସବୁ ଚିରା ଡ୍ରେସ୍ ପିନ୍ଧିବୁ, ତାଙ୍କ ପ୍ରୋବ୍ଲେମ୍ ସିଏ, ତୋର କିଛି ଯାଏ ନାହିଁ। ଅଭିନୟଟି କିନ୍ତୁ ତୋର ସେଇଟାକୁ ତୁ କ'ଣ ଚେଞ୍ଜ କରିପାରିବୁ, କ'ଣ ତୁ ରେକ୍ଟିଫିକେସନ୍, ଆମର କ'ଣ ବହୁତ ଜିନିଷ ଅଛି।
କଥା ହେବା, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଅଶୋକ ଅଛନ୍ତି, ଅଶୋକ ସାର୍ ରାଜଗାଙ୍ଗପୁରରୁ।
ନମସ୍କାର।
ନମସ୍କାର ସାର୍, ବହୁତ ବହୁତ ନମସ୍କାର। ଆମର କେପି ସାର୍ ଏବଂ ଗୁଡି ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ନମସ୍କାର, very very good morning sir. ଆଜି ଯୋଉ ଆମର ଅଛନ୍ତି ବିଜିତ ବିଦ୍ୟାଧର ଅଭିନେତା ସାର୍ ଯୋଉ ଅଛନ୍ତି, ତାଙ୍କୁ ମୁଁ ନମସ୍କାର କରୁଛି। ଆଉ ଏହା ପଚାରୁ ଚାହେଁ ସାର୍, ଆପଣ ଯେତେବେଳେ ଘନ ଘନ ଫୋନ ବାଜିଲା ଏବଂ ଆପଣ ଷ୍ଟୁଡିଓ ପାଇଁ ତୈୟାର ହେଲେ, ଅନଡାଉଟଲି ଆପଣଙ୍କର କହିବାର ଶୈଳୀ, we of talking ଏକଦମ ଫ୍ୟାଣ୍ଟାଷ୍ଟିକ। ଆପଣଙ୍କର ଟୋନରେ ବହୁତ ବେସ୍ ଅଛି, ମାନେ ସକାଳୁ ସକାଳୁ ନ୍ୟାଚୁରାଲି ଯୋଉ ବେସ୍ ଅଛି ନା, ଯୋଉ ଆୱାଜ ଅଛି ନା, ବହୁତ ଶାନଦାର ଆୱାଜ ଅଛି ଆଜ୍ଞା। କାହିଁକି ନା ଆପଣଙ୍କର ଭଏସ, ଆପଣଙ୍କର ଯୋଉ କହିଲେ ନା ଆୱାଜ ଫାଟିଯାଏ, ଆୱାଜ ଫାଟିନି ଆଜ୍ଞା, ଆପଣଙ୍କର ଆୱାଜରେ ଦମ ଅଛି ସାର୍। ଆପଣଙ୍କର ଯଦି ଗୋଟିଏ ଡାଇଲଗ ଯଦି ଆପଣ ଶୁଣେଇଦେବେ, ମୁଁ ରାଜଗାଙ୍ଗପୁରରୁ କହୁଛି ଆଜ୍ଞା, ଏତେ ଦୂରରୁ, ବହୁତ ଖୁସି ହେବି ସାର୍। ବିଦ୍ୟାଧର ସାର୍, ପ୍ଲିଜ କୌଣସି ଗୋଟିଏ ଡାଇଲଗ ଶୁଣେଇ ଦିଅନ୍ତୁ ସାର୍।
ନିଶ୍ଚୟ ଆମେ ଅନୁରୋଧ କରିବୁ, କାର୍ଯ୍ୟକ୍ରମ ଶେଷ ଆଡକୁ ଆମେ ଅନୁରୋଧ କରିବୁ।
ଆଜ୍ଞା, କହିବି ନିଶ୍ଚୟ।
ନହେଲେ ସମସ୍ତେ ଡାଇଲଗ କଥା କହିବେ।
ଆଉ ଜଣେ ବି ଭାଇ କହିସାରିଛନ୍ତି ଡାଇଲଗ କଥା।
ଯେମିତିକି ବିକ୍ରମ ବାବୁ ଭାଇ ପଚାରୁଥିଲେ, ସେ ଯୋଉ ବାପା କହିଥିଲେ କାହାକୁ ଅପେକ୍ଷା କରିବୁନି ବା ଅପେକ୍ଷା
କାହାକୁ ଅପେକ୍ଷା କରେଇ ଦେବୁନି,
ଇଏ କ'ଣ କଥାଟି?
ସେଟା କେତେବେଳେ କହିଥିଲେ? ଯେତେବେଳେ ଜାଣିଲେ କି ପୁଅ ଆଉ କିଛି କରିବନି ଏଥିରେ ମାତିଲା?
ନାଇଁ, ମୋ ବାପାଙ୍କର ମୂଳରୁ ସେଇଟା ଇଏ, ଜୀବନରେ କାହାକୁ କେବେ ଅପେକ୍ଷା କରୁ ଆଉ ଅନ୍ ଟାଇମ୍, ତାର ଅର୍ଥ ହେଲା ଅନ୍ ଟାଇମ୍,
ପଞ୍ଚୁଆଲିଟିକୁ ମେଣ୍ଟେନ୍ କରିବା।
9ଟା ଜଣେ କହିଛି ମାନେ 9ଟାରେ ତା ପାଖେ ପହଞ୍ଚ। ଯଦି ସିଏ ନାହିଁ ତୁ ପଳେଇବୁ, ଆଉ ତାକୁ ଅପେକ୍ଷା କରିବୁନି। କିନ୍ତୁ ଆଉ ଜଣକୁ ତୁ କହିଛୁ 9ଟା, ତୁ ବି ତା ପାଖେ ପହଞ୍ଚିବା ଦରକାର। ତତେ ଯେ 9ଟା କହିଛି ତୁ ମାନେ ତାର ଅର୍ଥ, ମୁଁ ସୁଟିଂ ଯେତେବେଳେ ଯାଏ, ମୋତେ ସେ କହନ୍ତି 2ଟା, 2ଟା ମାନେ 2ଟା, 2ଟା, 2ଟା 5 ନୁହେଁ ଆଜ୍ଞା, 2:30 ନୁହେଁ, 2ଟା 1 ବି ନୁହେଁ।
2ଟାଟା 2:30 ନୁହେଁ। ଆଜ୍ଞା। ଆଜ୍ଞା, ସୁନ୍ଦର କଥାଟିଏ।
ହଁ, ମୁଁ ଏଇଟା ମେଣ୍ଟେନ୍ କରେ ସବୁବେଳେ।
ବିକ୍ରମ ଭାଇ ସେଇ କ୍ରମରେ ପଚାରିଦେଲେ ଯେ ବର୍ତ୍ତମାନ ପିଲାଙ୍କ ଭିତରେ ସେ ଜିନିଷ କେତେ ଦେଖୁଛନ୍ତି?
ନା, ପିଲାମାନଙ୍କ ଭିତରେ ଏଇଥିପାଇଁ ପା ଏଇ ଯେଉଁ ପ୍ରୋବ୍ଲେମଟା ଆଜି ଆପଣଙ୍କୁ କହିଲି ରାତି, ତାର ଅର୍ଥ ହେଉଛି ଆପଣ ଜଣଙ୍କୁ 8ଟା ବେଳକୁ ଡାକିଛନ୍ତି, ସିଏ ଆସି ପହଞ୍ଚିଲା 9ଟା ବେଳକୁ କି 10ଟା ବେଳକୁ, ତ କ'ଣ କରାଯିବ? ସେଟା ପୁଣି 2 ଘଣ୍ଟା ସେପଟୁ ଗଲା ନା। ମୋତେ ଯଦି 9ଟା ବେଳକୁ ଡକା ହେଇଛି, ମୁଁ 9ଟା ବେଳକୁ ଯିବି ମାନେ ସେମାନେ ମୋ ପାଇଁ ପ୍ରିପେୟାର ହେବେ, ଭାଇକି କୁହାହେଇଛି 9ଟା ମାନେ ସେ ପହଞ୍ଚିବ,
ତ ଆମେ ସେ ଅନୁସାରେ ସିନ୍ ରେଡି କରିବୁ,
ତମେ ରେଡି କର, ସିଏ ବି 9ଟା ବେଳକୁ ପଳେଇବ। ତ ଆପଣ ଯେଉଁଟା ଯାହା ପାଇଁ କରିବେ ସେଟା ଆପଣଙ୍କ ପାଇଁ ବି
ଆପ୍ଲିକେବଲ
ରିଟର୍ନ ମିଳିବ ଏବଂ ସେଇଥିରେ ସେଇ
100%। ମୋ ଡାଇରେକ୍ଟର ସେୟା କରନ୍ତି, ବିଜିତ ହେଇ ପଳେଇବ, ରେଡ଼ି କର, କାରଣ ତାଙ୍କର ଟାଇମ୍। ଆଉ ଗୋଟେ ଜିନିଷ କ'ଣ କହିଲେ, ଆପଣ ଯଦି ଜାଣିଛନ୍ତି ଯେ ମୁଁ 9ଟା ବେଳକୁ ପହଞ୍ଚିବି ମାନେ ଆପଣ ବି ଫ୍ରି, ବିଜିତ ଭାଇ 9ଟା କୁହାହେଇଛି ମାନେ ତାକୁ ସେକେଣ୍ଡ କଲ୍ କରିବା ଦରକାର ନାହିଁ, ସେ 9ଟାରେ ପହଞ୍ଚିବ, ଆପଣ ବି ଫ୍ରି, ଏଇ ଲଗା ବିଜିତ ଭାଇ ଆସିବ, ସେ କନଫିଡେନ୍ସରେ ଆପଣ ବି ସେମାନଙ୍କୁ କହିବେ।
ସେ 9ଟା ଭିତରେ ଆସି ପହଞ୍ଚିବ,
କିନ୍ତୁ ଏମାନେ ସେ କନଫିଡେନ୍ସଟା ତ ଆସିବ, କ'ଣ ହେଲା, ଆରେ କ'ଣ 2ଟା 5 ହେଲାଣି ଦେଖା ନାହିଁ ତାର, ତାକୁ ଫୋନ୍ କର, ଏଇ ଜଷ୍ଟ ଯାଉଛି ବା, ଏ ଟିକେ ବର୍ଷା ହେଇଗଲା, ଏଗୁଡ଼ା ମୁଁ କ୍ଲାରିଫିକେସନକୁ ଭଲ ପାଏନି।
ସୁନ୍ଦର କଥାଟିଏ, ଆଜି ବହୁତ ବଢ଼ିଆ କଥାଟି ଆମେ ଜାଣିବାକୁ ପାଇଲେ। ବିଭିନ୍ନ ପ୍ରକାର ଚରିତ୍ର ଆପଣ କରିଛନ୍ତି। ଫେସବୁକରେ ବହୁତ ଗୁଡ଼ା ଆଇଡି କ'ଣ ପାଇଁ?
ଆଇଡି ଆକ୍ଚୁଆଲି ଭୁଲିଯାଏ, ସତ କଥା।
ଭୁଲି ଯାଆନ୍ତି ବହୁତ ସୋ ଭୁଲା ଲୋକ ଆପଣ? ଆପଣ ଜଣେ ଭୁଲା ଲୋକ?
ଭୁଲିଯାଏ ତ ତାର ଯୋଉ କ'ଣ ସେଟା କହନ୍ତି ଗୋଟେ ପାସୱାର୍ଡ ଭୁଲିଯାଏ।
ପାସୱାର୍ଡ।
ଏବେ ମୋ ଝିଅ ରଖିଛି, ବଡ଼ ଝିଅ ପିଜି କରୁଛି।
କେତେ ଜଣ ପୁଅ ଝିଅ?
ମୋର 2ଟି ଝିଅ।
କ'ଣ ନାଁ ଦେଇଛନ୍ତି ସେମାନଙ୍କର?
ଜଣେ ହେଉଛି ସପ୍ତପତି କାରୁବାକି।
ସପ୍ତପତି କାରୁବାକି।
ଇଏ କ'ଣ ସାହିତ୍ୟ ବହି ଖୋଜିକି ଦେଇଛନ୍ତି ନା କ'ଣ?
ବୋଉ ମୋର,
ବୋଉ ଦେଇଛନ୍ତି।
ଆଚ୍ଛା,
ମୋ ବୋଉ ମୋର ଆକ୍ଚୁଆଲି ବୋଉ ମୋର ଠାକୁର,
ମାଙ୍କ ନାଁ କ'ଣ?
ଇନ୍ଦୁମତୀ ଦେଇ, ସେ ଟିଚର, ରିଟାୟାର୍ଡ ଟିଚର।
ଆଚ୍ଛା,
ଆଉ ଆଜି ଯଦି ମୁଁ ଯାହା ବି କରୁଛି ବା କରିଛି ତାରି ସପୋର୍ଟ ବହୁତ।
ଯେତେବେଳେ ବାହାରେ ଥିଲେ ଆକ୍ଟିଂ କରିବେ କହିଲେ ଆସି ଘରେ, ନାଇଁ ମୁଁ ଚାକିରି କରିବିନି, ଆକ୍ଟିଂ କରିବି।
ବୋଉର ସପୋର୍ଟ ଥାଏ, ବାପା ଟିକେ କିନ୍ତୁ ଆଜି ଯେଉଁ ଲାଇନରେ ମୁଁ ଚାଲିଛି, ମୋ ସ୍ତ୍ରୀ, ମୋ ବୋଉ।
ଆଚ୍ଛା, ସେ ତ ହୁଏ ସବୁ ଘରେ।
ଆଚ୍ଛା, ବଡ଼ ଝିଅ ନାଁ କହିଲେ, ସାନ ଝିଅ ନାଁ କହିବେନି, ଗଲେ ଘରେ ପଶି ପାରିବେନି ଆପଣ।
ହଁ, ମିଠି
ନା, ମିଠି କଣ ଇଏ ଭଲ?
ଡାକ ନାଁ ମିଠି,
ହଁ, ଭଲ ନା,
ହଁ
ତାପରେ ବିଜେତା, ମୋ ନାଁ ବିଜିତ, ତା ନାଁ ବିଜେତା।
ହଁ, ଓକେ।
ବାପା ନାଁରେ ଦିଆହେଲା।
ସୋ ଆପଣ ବିଜୟିନୀ ହଉଥାନ୍ତୁ।
ଆଉ ଭାଉଜଙ୍କ ନା?
ଭାଉଜଙ୍କ ନାଁ ଗୀତାରାଣୀ ଦାସ।
ତାଙ୍କ ଭାଉଜଙ୍କ ଭୁଲି
ଲଭ୍ ମ୍ୟାରେଜ ଥିବ ନିହାତି।
ନାଇଁ, ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ।
ଭାଇ, ଆପଣ ଯୋଉ ଭଳିଆ ଥିଲେ, କେତେ ଜଣଙ୍କୁ ଆପଣ ଧୋକା ଦେଇଛନ୍ତି?
ନାଇଁ ନାଇଁ ନାଇଁ, ସେଇ ଗୋଟେ ଜିନିଷ ଜୀବନରେ ହେଇପାରେନି। ଖଟି ମସ୍ତି ପ୍ରବଳ ହେଇଛି।
ଖଟି ମସ୍ତିରେ
କେତେବେଳେ ତ କାହାକୁ
ନାଇଁ, ଆମ ଲାଇନରେ,
ହଉ
ଏ ତ ଲାଇନର କଥା ତ।
ଲାଇନ୍ ନୁହେଁ, ଏଇ ଯେଉଁ ଆମ ଜେନେରେସନରେ
ପାଠ ପଢା।
ହଁ
ଆମ ଟାଇମ୍ ପର୍ଯ୍ୟନ୍ତ ଖଟି ମସ୍ତି ଥିଲା। ଆମର 2 ବର୍ଷ ପରେ ପ୍ରେମ ଫ୍ରେମ ଆରମ୍ଭ ହେଲା, ଯେଉଁଗୁଡ଼ାକି ଆମର କ'ଣ ଖଟି ଟିକେ କରିବା, 4 5 ବସିଲୁ ରୂପାଲି ଛକରେ, ମୋର ମନେ ଅଛି, ଏଗୁଡ଼ାକ ମୋଟରସାଇକେଲ ଥୁଆ ହେଇଥିବ,
ଆଜ୍ଞା।
ୟାମା।
ୟାମା RX 100 ଥୁଆ ହେଇଥିବ, ମୁଣ୍ଡଟା ଥିବ କେଉଁଠି କହିଲେ ମିଟର ଉପରେ, ଗୋଡ଼ ଦୁଇଟା ସେପଟେ।
ହଁ ହଁ,
ଆଜିକାଲି ତ ଆଇସୋଲେଟେଡ଼ ହେଇଗଲେଣି ଲୋକମାନେ, ମାନେ 5 ଜଣ ଯଦି ବସିଛନ୍ତି, 5ଟା ମୋଟରସାଇକେଲ ବସିଥିବେ, ମୋବାଇଲ ଥିବ, କାହିଁକି ବସନ୍ତି ଏକାଠି ମୁଁ ବୁଝିପାରେନି।
5ଟା ମୋବାଇଲ ଧରିଥିବେ।
ଆମର ସେତେବେଳେ ଖଟି ହୁଏ, ରୀତିମତ ଶୋଇ ଖଟି ହୁଏ।
ବିନା ମୋବାଇଲ, ବିନା ଗ୍ୟାଜେଟ୍ସରେ ଲାଇଫଟା କେମିତି ହଉଥିଲା?
ଏମାନେ ବର୍ତ୍ତମାନ ଲାଇଫଟା ପୁରା
ତାମାନେ କେବେ କାହାକୁ ଚିଠି ଦେଇନାହାନ୍ତି?
ନା ଚିଠି ହଁ ପାଇଛି,
ପାଇନାହାନ୍ତି? ପାଇନା
ପାଇଛନ୍ତି ନା? କୋଉ କ୍ଲାସରେ?
କଲେଜ ଟାଇମ୍
କଲେଜରେ ପାଇଛନ୍ତି?
କଲେଜ ଟାଇମରେ।
+2।
ମାନେ କିଛି ଦିନ ପ୍ରେମ ହେଇଥିବ।
ନା, ସେସବୁ ଜିନିଷରେ ଯାଇନି ତ। ମାନେ କ'ଣ କି, ଆପଣ ଦୁଇଟା ଜିନିଷ ବାଛିବେ। ମୋର ସବୁବେଳେ ମନଟା ରହେ ଫିଲ୍ମ ଯିବି, ଫାଷ୍ଟ ଶୋ ଫାଷ୍ଟ କେମିତି ଯିବା, 12ଟାରୁ 3ଟା।
କାହା ଫ୍ୟାନ୍ ଥିଲେ ସେତେବେଳେ
ଆଚ୍ଛା,
ଓଡ଼ିଶାରେ ମୁଁ ସବୁଠୁ ଭଲ ପାଏ ଆକ୍ଚୁଆଲି
ଓଡ଼ିଶାର?
ପ୍ରଶାନ୍ତ ନନ୍ଦ।
ପ୍ରଶାନ୍ତ।
ମୁଁ ଭାବିଲି ଶ୍ରୀରାମ ପଣ୍ଡା କହିବେ ବୋଲି, କାରଣ ଷ୍ଟାଇଲିଶ ଥିଲେ ନା।
ନାଇଁ, ଅଭିନୟ, ଅଭିନୟର ଯୋଉ ମର୍ଯ୍ୟାଦା,
ଆପଣ?
ଷ୍ଟାଇଲ କପି କିନ୍ତୁ ଶ୍ରୀରାମ ପଣ୍ଡାଙ୍କୁ କରୁଥିଲେ।
ହଁ, ଷ୍ଟାଇଲଟା ତ, କିନ୍ତୁ ଅଭିନୟ।
ହିନ୍ଦୀରେ?
ବର୍ତ୍ତମାନ ଓଡ଼ିଶାରେ ୱାନ୍ ଆଣ୍ଡ ଓନ୍ଲି ବାବୁସାନ। ଆକ୍ଟିଂ କ'ଣ ସିଏ କରେ।
ବିଲକୁଲ। ଆଣ୍ଡ ହିନ୍ଦୀରେ?
ଖରାପ ଭାବରେ କାହାର କିଛି ନାହିଁ।
ନାଇଁ, ସେ ତ
ଅଭିନୟ ଯୋଉଟା ମୁଁ ଜାଣିବାରେ ବାବୁସାନ କରେ।
ଆଜ୍ଞା, ହିନ୍ଦୀରେ କାହାକୁ ଫଲୋ କରୁଥିଲେ?
ହିନ୍ଦୀରେ ମୋର ଫେଭରେଟ୍ ଆର୍ଟିଷ୍ଟ ହେଉଛି ନାସିରୁଦ୍ଦିନ ଶାହ, ଓମପୁରୀ।
ଯିଏ ଯେଉଁମାନେ ସବୁ ଅଭିନୟକୁ ପୋକ।
artist।
ଅଭିନୟ।
ମାନେ ଷ୍ଟାର୍ସ ନୁହନ୍ତି, ଆକ୍ଟର୍ସ ମାନଙ୍କୁ ଆପଣ ପସନ୍ଦ କରନ୍ତି।
ଆମର ଗୋଟେ ଷ୍ଟାର୍ସ ଗୋଟେ ଉପାଧି ଦିଆହେଇଛି। ଷ୍ଟାରଟା ଗୋଟେ ଉପାଧି ନା, କିନ୍ତୁ ଅଭିନୟଟା ସବୁବେଳେ ଏଇଠି ରହେ କାହାର ଆପଣ
ଆକ୍ଟର ମାନଙ୍କର।
ମାନେ ଯୋଉଟାକୁ କ'ଣ କହନ୍ତି ଆପଣ?
ଆପଣ ମାଡ୍ରାସରେ ବି ମଧ୍ୟ ବହୁତ ଦିନ ଧରି ଥିଲେ, ପଢୁଥିଲେ ଆପଣ।
ବହୁତ ଦିନ ନାଇଁ, ଯାଉ ପଳେଇ ଆସୁ।
ସେଇଠି କେବେ କାହିଁ ସାଉଥ, କାହିଁକିନା ଆପଣ ଲୁକ୍ସ ବି ଟିକେ ସାଉଥ ଇଣ୍ଡିଆନ।
ସାଉଥ ଇଣ୍ଡିଆନ।
ଟିକେ ଟ୍ରାଏ କଲେନି କେବେ?
ନା, ସେ
ଏଠି ଷ୍ଟାର୍ଟ କଲା ପରେ ବି ତ ଆପଣ ସାଉଥ କରିପାରିଥାନ୍ତେ।
ଭାବିଥିଲି। ତାପରେ ଆମର ଏଠି ଓଡ଼ିଶାର ଗୋଟେ ସମସ୍ୟା କ'ଣ କି
Out of the sight, out of the mind.
Out of the mind, yes, you are right.
Thank you. So Bijit ଭାଇ, କଥା ହେଉଛି କି ବର୍ତ୍ତମାନ ଅଭିନୟର ଯାତ୍ରା ଜାରି ରହିଛି, ଏବେ ମଧ୍ୟ ଆପଣଙ୍କର ସିରିଏଲ ଚାଲିଛି।
ସିରିଏଲ ଚାଲିଛି।
ଝାନ୍ସୀ ଅପା।
ଆଗକୁ ବି କରିବା।
ଆଜ୍ଞା, ସିନେମା ସଂଖ୍ୟା ଆପଣଙ୍କ ମାତ୍ର ଚାରି ପାଞ୍ଚଟି।
ଚାରି ପାଞ୍ଚଟି।
କାରଣ କ'ଣ?
ମାନେ ଲାଇଫ ପୁରା ଆପଣ ସିରିଏଲରେ ଇଏ କରିଦେଲେ।
ମୋର ଗୋଟେ ପ୍ରୋବ୍ଲେମ କ'ଣ କି ମୁଁ ଟିକେ କାହାକୁ ରିକ୍ୱେଷ୍ଟ କରେନି।
ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ହେବା ଫଳରେ ବହୁତ କାମ ବି ହାତଛଡ଼ା ହେଇଛି ଆପଣଙ୍କର।
ହାତ ଛଡ଼ା ହେଇଛି ବହୁତ।
ଆଉ ଏଇ ଯୋଉ କହିଲେ ମୁଁ ଲେଟ୍ ନାଇଟ୍ କାମ କରିବି, ସେଥିପାଇଁ ବି କାମ ହେଇଛି?
ହଁ, ସେଟା ବି ଅଛି। ମୁଁ ପ୍ରାୟ ମୋତେ ସୁଧାଂଶୁ ଭାଇ, ସୁଧାଂଶୁ ସାହୁ, ସିଏ ମୋତେ ଦୁଇ ଚାରିଟି ସିନେମାରେ ନେଇଛନ୍ତି।
ସାହୁ।
ଆଉ ସିଏ ବି ଜଣେ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ। ବୋଧହୁଏ ସେଇଥିପାଇଁ ସିଏ ମୋତେ ଭଲ ପାଆନ୍ତି। ମୋତେ ଯେଉଁ ଏବେ ଲାଷ୍ଟ ସିନେମା ତାଙ୍କର କରିଥିଲି କଟକ ଶେଷରୁ ଆରମ୍ଭ, ମୋତେ ଗୋଟେ ଏନକାଉଣ୍ଟର ସ୍ପେଶାଲିଷ୍ଟ କମିଶନରର କ୍ୟାରେକ୍ଟର ଦେଇଥିଲେ। ସିଏ ମୋ ଉପରେ ଭାରି ଖୁସି। ସେ କ୍ୟାରେକ୍ଟର ବି ମୋତେ ବହୁତ ବଢ଼ିଆ ଲାଗିଲା। ହାଫ୍ ଟାଇମ୍ ପର୍ଯ୍ୟନ୍ତ ସେ ସିନ୍ କିଛି ନାହିଁ, ହାଫ୍ ଟାଇମ୍ରୁ ଟିଲ୍ ଏଣ୍ଡ ମୁଁ ସେଥିରେ ପୁରା ଥିଲା। ଆମର ଏଠି ବହୁତ ପ୍ରକାର ଜିନିଷ।
ଲାଷ୍ଟ କଟକରେ ବି ଆପଣଙ୍କର ଚରିତ୍ରଟି ବଢ଼ିଆ ଥିଲା, ମିହିର ଭାଇଙ୍କ ସହିତ ଥିଲେ।
ନାଇଁ, ସେଥିରେ ନାହିଁ, ମୁଁ ସେଥିରେ ନଥିଲି। ଏଇଟା ଆଉ ଗୋଟେ କଟକ।
ଓକେ, ଏଇ ଯୋଉ ନୂଆ କଟକରେ।
ନୂଆ କଟକ ଥିଲା।
ଶେଷରୁ ଆରମ୍ଭ।
ଶେଷରୁ ଆରମ୍ଭ।
ଆଚ୍ଛା, ୟାଙ୍କର ପ୍ରୀତମଙ୍କର।
ସିଧା। ୟେସ୍। ମୁଁ ହଲ୍କୁ ଗଲି, ପ୍ରିମିୟରରେ ତାଙ୍କର ମୋତେ ଡାକିଥିଲେ। ଗଲାବେଳକୁ ପ୍ରୀତମ ଠିଆ ହେଇଛି ସେପଟେ। ଆରେ ଭାଇ, ଏ ତ ହିରୋ ଆପଣ, ମୁଁ ଏମାନେ ହିରୋ ନୁହନ୍ତି। କାରଣ ସିଏ ସେତେବେଳକୁ କଟକଟା, ମୁଁ ସିନେମାଟା ଦେଖିନି, ମୋ ସିନ୍ କେଉଁଠି କ'ଣ ଲାଗିଛି ମୁଁ ଜାଣିନି। ସିଏ ସେତେବେଳକୁ କଟକ ପ୍ରିମିୟର ସାରିକି ଭୁବନେଶ୍ୱର ଆସିଛନ୍ତି, ତେଣୁ ସେମାନେ ଦେଖିଦେଇଛନ୍ତି।
ଆସୁଛନ୍ତି।
ମୁଁ ବି ହାଫ୍ ଟାଇମ୍ ପର୍ଯ୍ୟନ୍ତ ମୋତେ ପାଇଲିନି, କିନ୍ତୁ ହାଫ୍ ଟାଇମ୍ ପରେ ହଁ, ମୁଁ କହିଲି କ'ଣ ନାହିଁ ରେ, ଦେଖିଲା ବେଳକୁ ସଲିଡ୍ ଏକଦମ ମସ୍ତ।
ମନେ ମନେ ଭାବୁଥିଲେ କାଟି କୁଟି ଦେଇନାହାନ୍ତି।
ଆଜ୍ଞା, ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡମ।
ଆଜ୍ଞା, ଆପଣଙ୍କ ଗାଁ ପାଖ ଲୋକ ତ।
ବାବୁ, ହଁ, ସେଇଥିପାଇଁ ବିଜିତ ବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା।
ଆଜ୍ଞା, ମୁଁ ଆପଣଙ୍କର ଏଇ ତ ବସି ବେଶୀ ସମୟ ବସିକି ଦେଖି ହୁଏନି, କିନ୍ତୁ ଯେତିକି ଦେଖିଛି ଧାରାବାହିକ ମାନଙ୍କରେ ଆପଣଙ୍କର ବାପା ରୋଲ ବହୁତ ଡାଇନାମିକ। ଆଉ ଯାହା ବି ତ୍ରୁଟି ଥାଏ ଏଇଠି କହିବିନି ଆପଣଙ୍କୁ, ଯେହେତୁ ଆପଣ ଆମ ଘର ପାଖ ଲୋକ। ଅଛି ତ୍ରୁଟି, କିନ୍ତୁ କହିବିନି। ଆଉ ରହିଲା, ସମ୍ପ୍ରତି ଦର୍ଶକଙ୍କର ଅଭିଯୋଗ ଏଇଆ ଯେ ଓଡ଼ିଆ ସିନେମା କପି ହେଉଛି, ବହୁତ ଲୋକ କହନ୍ତି। ଆପଣ ତାକୁ କେମିତି ଦେଖନ୍ତି? ଆଉ ଦ୍ୱିତୀୟ କଥା କହିବି, କେପି ବାବୁଙ୍କର ଗୁଡ଼ିଏ ପ୍ରଶ୍ନର ଆପଣ ଉତ୍ତର ଦଉଥିଲେ, ଇନ କମ୍ପାରିଜନ କରି କହୁଥିଲେ ହିନ୍ଦୀ ଆଉ ଓଡ଼ିଆ କଳାକାର। ଯଦି ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରେ ଯେ in comparison to Naseeruddin Shah and Vijay Mohanty, ଆପଣ କାହାକୁ ଚଏସ୍ କରିବେ, ବିଙ୍ଗ ଏ ଓଡ଼ିଆ ମ୍ୟାନ୍?
ବିଜୟ ମହାନ୍ତି।
ଓଡ଼ିଆ ଭାବରେ ସେ ବିଜୟ ମହାନ୍ତିଙ୍କୁ ଚଏସ୍ କରିବେ।
Thank you.
Thank you.
ଆଚ୍ଛା, ତାଙ୍କ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ। ସିନେମା ଯୋଉ କପି ହଉଛି, ବର୍ତ୍ତମାନ ତ ସେସବୁ ନାହିଁ, କମିଗଲାଣି।
ବର୍ତ୍ତମାନ ନାହିଁ, ବର୍ତ୍ତମାନ ଟ୍ରାଏ କରୁଛନ୍ତି ଆମେ ପୁଣି
mostly।
ପୁଣି ଅରିଜିନାଲ ଷ୍ଟୋରିକୁ ବଦଳିବା ପାଇଁ।
ସିଏ କେତେ ଦିନ ଲାଗିବ ଉଠିବାକୁ ମୁଁ ଜାଣିନି। ତଥାପି କେତୋଟି ସିନେମା ମୁଁ ଦେଖିଲିଣି ୟା ଭିତରେ, ଭଲ ହେଉଛି।
ଅଫକୋର୍ସ ଭଲ ହଉଛି।
ଭଲ ହେଉଛି।
କିଛି କାମ ଏବେ ବହୁତ ଭଲ ହଉଛି, ଦେଖନ୍ତୁ ସିନେମା ହଲକୁ ଯାଇକି।
ହଲକୁ ଯାଇ ଦର୍ଶକ ଦେଖିବା ଉଚିତ। ଦର୍ଶକ ସେ ଯେଉଁ ପୁରୁଣା ଭାବନାରେ ରହିଯାଇଛନ୍ତି, ନା ସିନେମା ଭଲ ହେଉନି, ନାଇଁ ଆଜ୍ଞା, ଏବେ ବଢ଼ିଆ ବଢ଼ିଆ ସିନେମା ହେଲାଣି।
ତ ଆମେ ଚେଞ୍ଜ ହେଇଛୁ, ଆପଣ ବି ଚେଞ୍ଜ ହୁଅନ୍ତୁ, ହଲ୍କୁ ଆସନ୍ତୁ।
ଚେଞ୍ଜ ହଁ।
ଏବଂ ଦେଖୁନାହାନ୍ତି, ଗତ 2 ବର୍ଷ ଧରି ଲଗାତାର ଭାବେ ଆମେ ନ୍ୟାସନାଲ ଆୱାର୍ଡ 2ଟି ଓଡ଼ିଆ ଫିଲ୍ମ ପାଇଲେ।
ବାସ୍।
ବହୁତ ଦିନ ପରେ, 7-8 ବର୍ଷ ପରେ ନ୍ୟାସନାଲ ଆୱାର୍ଡକୁ ପୁଣି ଫେରି ପାଇଛନ୍ତି ଆମେ। ସୋ ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଜାରି ରହିଛି, ପରିଶ୍ରମ ଜାରି ରହିଛି ଇଣ୍ଡଷ୍ଟ୍ରିରେ ଥିବା ସମସ୍ତଙ୍କର। ତ ବିଜିତ ଭାଇ, ଲାଇଫ୍ ଅପ୍ସ ଆଣ୍ଡ ଡାଉନ୍ସ ବି ଆସେ, ମଝିରେ ଗୋଟେ ସମୟ ବି ଆସେ ଯେତେବେଳେ କି ମନ ଠିକ୍ ଅଛି, ହେଇଗଲା ବହୁତ, ଚେଞ୍ଜ କରିବା, ଏଇ ସମୟ ବି ଆସିଛି, ହେଇଛି କେବେ?
ସେମିତି ହେଇଛି। ଆଉ ମାନେ କହି ହୁଏନି କି ସହି ହୁଏନି ଯେଉଁ କଥା କୁହାଯାଏ।
ଆଜ୍ଞା
ମଝିରେ ଗୋଟେ ପିରିୟଡ଼ ଆସିଲା, ମୁଁ କହିଲି ନାଇଁ, 2-3 ମାସ ରେଷ୍ଟ ନେବା। ଟୋଟାଲ ରେଷ୍ଟ ନେଲି 3 ମାସ। କିନ୍ତୁ ପୁଣି ମୁଁ କହିଲି ରେଷ୍ଟ ନେଲା ବେଳକୁ ପଇସା ଖତମ, ପୁଣି ଯିବାକୁ ପଡ଼ିବ। ସେ ଜଣଙ୍କ ପାଇଁ କହିବାକୁ ଗଲେ ମୁଁ ରହିଯାଇଥିଲି। ମୁଁ କହିଲି ନାଇଁ, ଟିକେ ଯାଉ କିଛି ଦିନ ଯିବା। କିନ୍ତୁ କରୋନା ପିରିୟଡ଼ଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ଗୋଟେ ବହୁତ ଖରାପ ସମୟ ଥିଲା।
ଆଜ୍ଞା
ସ୍ପେଶାଲି ଏଣ୍ଟରଟେନମେଣ୍ଟ ୱାର୍ଲଡ ପାଇଁ।
ସେ ଟାଇମ୍ରେ ମୋ ବୋଉର ବି ଦେହ ଟିକେ ଖରାପ ହେଇଗଲା। ସେ ସବୁ ଘରେ ସମସ୍ତଙ୍କୁ ଦେଖିଲା, ଘରେ ସମସ୍ତେ କ'ଣ ଘରେ ବସିଛନ୍ତି, ମାନେ ସେ ଗୋଟେ ଡିପ୍ରେସନ୍।
ଆଚ୍ଛା, ସିଏ ହେଇ ଡିପ୍ରେସ ହେଇ।
ହଁ, କାରଣ ସେମାନେ କରୋନା କ'ଣ ଜାଣିନଥିଲେ ଯେ ଏମିତି ଗୋଟେ ସମସ୍ୟା, ୱାର୍ଲଡ ୱାର୍ ଭଳିଆ ହେଇଗଲା ନା, ମାନେ ଘରୁ କେହି ବାହାରିଲେନି, ଏସବୁ କ'ଣ ଘରେ ବସିଛନ୍ତି।
ଆଜ୍ଞା, ଡେଫିନେଟଲି।
ସେ ଜମା ଡରେନି କରୋନା କାହାକୁ। ଆମ ଘରେ ହେଇଥିଲା ସାନ ଭାଇକି, କିଛି କିଛି ନାହିଁ, ଏଗୁଡ଼ା ଆମେ ଛୋଟବେଳେ ହୁଏ ଏମିତି, ପାଟିକି ଭଲ ଲାଗେନି, କରୋନା ଫରୋନା କିଛି ନାହିଁ।
ଆଜ୍ଞା।
କିନ୍ତୁ ତାର ବି କିଛି ହେଲାନି। ଆମେ କିନ୍ତୁ ଡରିକି ଆମକୁ
ବିଜିତ ଭାଇ, କଳାକାରଟିଏ ନା ଯେତିକି କମାଏ, ବଦନାମ ବି ସେମିତି କମେଇ ଦିଏ।
ହଁ,
ଆଣ୍ଡ ବିଜିତ ଭାଇଙ୍କ ପଛରେ ମଧ୍ୟ ଚର୍ଚ୍ଚା ହୁଏ।
ବହୁତ ଚର୍ଚ୍ଚା ହୁଏ। ଚର୍ଚ୍ଚା ଏଇଆ ହୁଏ, ମୁଁ ଟିକେ ଡ୍ରିଙ୍କ କରେ।
ଆଜ୍ଞା, ମୁଁ ସେଇ କଥାଟିକୁ ବି ଆସିବା ପାଇଁ ଚାହୁଁଥିଲି।
ଏଇଟା ସତ କଥା।
ଆପଣ କଳାକାର ଭାବରେ ଏହା କ'ଣ ସମାଜକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି?
ହଁ, ନାଇଁ, ଡ୍ରିଙ୍କ କରେ, କିନ୍ତୁ ଡ୍ରିଙ୍କଟା ଏଇଆ ବୋଲି ଯେ ମୁଁ କାହା ସାଙ୍ଗରେ ବସି ହୋ ହଲ୍ଲା ଇଏ ନାହିଁ। ମୁଁ ଆକ୍ଚୁଆଲି ଏଇଟା ଖରାପ ଜିନିଷ।
ସେ ଯାହା ବି ହଉ, କିନ୍ତୁ ଜଣେ କଳାକାର ଭାବରେ ଆପଣଙ୍କୁ ଆପଣଙ୍କ ଦର୍ଶକମାନେ ଭଲ ପାଆନ୍ତି,
ତ
ହଁ, ଏଇଟା ଖରାପ।
କିନ୍ତୁ ଏ ଖରାପ ଜିନିଷଟି ଲୋକଙ୍କ ପାଖରେ ପହଞ୍ଚେ ମଧ୍ୟ।
ଏବେ ସେଟାକୁ ଛାଡ଼ିଦେଲେଣି କି?
ହଁ, ପହଞ୍ଚିଛି। ମୁଁ ରାତିରେ 2-3 ପେଗ୍ ପିଏ, ଖାଇକି ଶୁଏ। କୌଣସି କାହା ସାଙ୍ଗରେ ହୋ ହଲ୍ଲା ବୁଲା ଏସବୁ ନାହିଁ। ଏଇଟା ସେ ଇଞ୍ଜିନିୟରିଂ ବେଳୁ ଗୋଟେ ଅଭ୍ୟାସ, ଖରାପ ଅଭ୍ୟାସଟା ରହିଯାଇଛି।
ଭାଉଜ
ଏ ଅଭ୍ୟାସଟା
କିନ୍ତୁ ହଁ, ଭାଉଜ ଜାଣନ୍ତି।
ରାଗନ୍ତିନି?
ଭାଉଜ କିଛି କୁହେନି ଏଇଥିପାଇଁ, ମୋ ୱାଇଫ୍ ଭଳିଆ।
ଆପଣ ବଡ଼ ଆବାଜରେ ଡରି ଯାଉଥିବେ।
ହଁ, ମୋ ନାହିଁ, ମୋ ୱାଇଫ୍ଟି ଭେରି ଇଏ। 5 ବେଳକୁ ଉଠେ, ସକାଳ 5, ୱିଦିନ୍ 7 ଆମର ଟିଫିନ୍ ରେଡ଼ି। ଏଡ଼େ ବଡ଼ ଫ୍ୟାମିଲି, ଏଡ଼େ ବଡ଼ ଫ୍ୟାମିଲି, 13 ମେମ୍ବର।
ଆଜ୍ଞା,
ଚାରି ବୋହୂ, ଚାରି ପୁଅ, ମା।
ଅନ୍ୟ ବୋହୂମାନେ ଉଠନ୍ତି, କାମ କରନ୍ତି, କିନ୍ତୁ ମୋ ୱାଇଫ୍ 5ରେ ଉଠି ପୂଜା କରି ତାର ଖାଇବାଟି ଆଗ, ସକାଳ ଟିଫିନ୍ ରେଡ଼ି ସମସ୍ତ ପୁରା।
ତାଙ୍କର ଯାହା ଡ୍ୟୁଟି ପଡ଼ିଥିବ।
ନାଇଁ, ସେ ସବୁବେଳେ ସେ ଏଇ କାମ ଭଲ ପାଏ।
ନାଇଁ, ଆମେ ଅନୁରୋଧ କରିବୁ ଜଣେ କଳାକାର ଭାବରେ ଆପଣ ସେଠୁ ଟିକେ ନିବୃତ୍ତ ହେଲେ ହୁଅନ୍ତାନି?
ହଁ, ଏଇଟା ନିହାତି କଥା, ଚେଷ୍ଟା ବି କରୁଛି।
ଆଜ୍ଞା,
କାହିଁକିନା ଆମେ ସମସ୍ତେ ଜାଣିଛେ ଏ କଳାକାର ମାନଙ୍କର ଗୋଟେ ବଦନାମୀ ଅଛି, ସେମାନେ କାମ କରନ୍ତିନି, କେବଳ ଏଇଥିରେ ନିଜର ଇଏ କରନ୍ତି।
ହଁ,
ତ ଅଲଗା ପ୍ରଫେସନର ଯେତିକି ଇଏ ଥାଏ।
ନାଇଁ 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 ନାଇଁ, ମୋତେ ଆଜ୍ଞା ମୋର ଗୋଟେ ଅଭ୍ୟାସ ରହିଛି, କିନ୍ତୁ ମୁଁ କେବେ ବି ଦିନବେଳେ, ଆଉ ଗୋଟେ ଜିନିଷ ମୋର ଜାଣି, ମୋ ଘରେ କିଛି କୁହନ୍ତିନି ଏଇଥିପାଇଁ, ମୁଁ ଆମିଷ ଜମା ଖାଏନି।
ଆମିଷ ବିଲକୁଲ ଖାଆନ୍ତିନି,
ବିଲକୁଲ ନାହିଁ।
ତାହେଲେ ଏଇଟା ବି ଛାଡ଼ି ଦିଅନ୍ତୁ।
ସେଇଟା
ଏତିକି ଆମ ଅନୁରୋଧ ରହିବ।
ଏତିକି ଆମ ଅନୁରୋଧ।
ସେଇ ଜିନିଷଟା ଛାଡ଼ୁନି ଏଇଥିପାଇଁ।
ଯଦି ନାଇଁ, ଛାଡ଼ନ୍ତୁନି, ଅନ୍ତତଃ କମେଇ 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 କମେଇ।
ହଁ, କମେଇବି, କମଉଛି ବି।
ଆଜ୍ଞା, କାରଣ ବର୍ତ୍ତମାନ ବୟସ ବି ବଢୁଛି ଭାଇ।
ଆମିଷ ଖାଉନି, ଭାତ ଖାଉନି, ଭାତ ବି ଖାଏନି, ବହୁତ ଅଳ୍ପ। ତ ସାଙ୍ଗ ଦୋସ୍ତି ମୋତେ କାହିଁକି ଡାକିବେ କହିଲେ? ଫିଷ୍ଟକୁ ଡାକନ୍ତି ନାହିଁ ଆଜ୍ଞା। ଦିନ ବେଳେ
ନାଇଁ ନାଇଁ, ଆମେ ଅନୁରୋଧ କରିବୁ ସାଙ୍ଗ ଦୋସ୍ତି ମାନେ ଡାକନ୍ତୁ,
ହଁ,
ଦିନ ବେଳେ ଫିଷ୍ଟ, ଦିନ ବେଳେ ଫିଷ୍ଟ ହେଲେ ସେ ବିଲକୁଲ ମୋତେ ଡାକନ୍ତିନି।
ନିଜକୁ ଏକୁଟିଆ ଫିଲ୍ କରିବା ପାଇଁ ଦିଅନ୍ତୁ ନାହିଁ।
ଖାଲି ଆଇଁଷ।
କହିବେ ଏଇ ତ ଆଇଁଷ ଖାଇବନି, ଡ୍ରିଙ୍କ ବି ଦିନ ବେଳେ କରିବନି, ତ ଏ ଲୋକଟାକୁ ଡାକିକି ଫାଇଦା କ'ଣ?
ଆଜ୍ଞା, ସୋ ଡ୍ରିଙ୍କ କଥାରୁ ଆମେ ଯିବା। ବହୁତ ଗୋଟେ ଚଷମାର ସଉକ ଆପଣଙ୍କର?
ହଁ, ବହୁତ।
ଏଇଟା କ'ଣ ଇଞ୍ଜିନିୟରିଂ କଲେଜରୁ ହେଇଥିଲା କି
ମାନେ ନାଇଁ, ସେ ଗୋଟେ ବହୁତ ସଉକ।
ନା ସବୁଦିନ ଚଷମା ପିନ୍ଧିଲେ ଭାଉଜ ଅଲଗା ଦିଶିବେ ବୋଲି?
ଇଏ ସେଇଟା ବି ଭଲ।
ଦର୍ଶକଙ୍କ ରିକ୍ୱେଷ୍ଟ ଥିଲା ଗୋଟେ ଡାଇଲଗ ପାଇଁ,
ହଁ, ଗୋଟେ ଡାଇଲଗ କହିବାର।
ହଁ, ନେଗେଟିଭ ପଜିଟିଭ ମୋ ଜୀବନରେ, ମୋର ଲାଇଫରେ ଯଦି ମୁଁ ଆଜି ଚଢ଼ିଛି ସିଡ଼ି, ଯେଉଁ ଡାଇଲଗ୍ଟି, ସେ ଡାଇଲଗ୍ଟା ହେଉଛି ତୁଳସୀର।
ଯୋଉଟା ବି ମନେ ତାହେଲେ ନେଗେଟିଭ। ହଁ
ଆଜ୍ଞା, ତ ଆମେ ଚାହିଁବୁ ସେଇଟା ଶୁଣିବାକୁ।
ଆଜ୍ଞା, ପ୍ଲିଜ୍।
ଗୋଟେ ଅଛି କ'ଣ, ଏ କ୍ୟାରେକ୍ଟରଟି ବହୁତ ପରେ ଏଣ୍ଟ୍ରି କଲା। ସେ ତା ମାନେ ତା ଗାଁ ମାଟିରେ ଜଣେ ରାଣୀ ରହିଛି, ତାକୁ ସିଏ ଆସିଛି ସହରକୁ ବୁଝେଇବା ପାଇଁ, ତୁ ଗାଁକୁ ଯିବୁନି। ତାକୁ ସେ କହୁଛି, ମାଇଥୋ ଟାଇପ୍ର କ୍ୟାରେକ୍ଟର, ମାନେ ତୁଳସୀ ଭଳିଆ, ଭାଉଜ ରାଣୀ ଲକ୍ଷ୍ମୀ ସାନ୍ତାଣୀ, ତୁଳସୀପୁରର ପାଟରାଣୀ, ତମର ଦିଅର ଉଗ୍ରସେନ ଆସିଛି ତମର ଆଶୀର୍ବାଦ ନେବା ପାଇଁ।
ଆଜ୍ଞା,
ସେଠୁ ଯିଏ ସେ ଯେଉଁ ରାଣୀ, ରାଣୀଙ୍କ ଭାଇ ଯିଏ, ସିଏ କହୁଛି, ଏଇଟା କ'ଣ ତୁ ଯାହା କହିବୁ ଆମେ ସେଇଆ କରୁ? ହଁ, ଏଇଟା ମୋର ହୁକୁମ, କରିବାକୁ ତୁ ବାଧ୍ୟ। 7ଟା ମାଠିଆ ଟାଙ୍ଗି ଦେଇ ଯାଇଛି, 7ଟା ମାଠିଆରୁ ପାଣି ଥପ ଥପ ହେଇ ଗଡ଼ିବ। ପାଣି ଖତମ, ତୋ ଜୀବନ ଖତମ। ଏ ଗାଁ ମାଟିକୁ ଯେଉଁଦିନ ଆସିବୁ ମୁଣ୍ଡ ଗଡ଼ିବ ମୁଣ୍ଡ। ସେ ଗୋଟେ ଅଲଗା ପ୍ରକାରର।
ଅଲଗା ପ୍ରକାରର ମାହୋଲ।
ଆମ ବହି ବି ଖତମ।
Thank you Bijit ଭାଇ, ଆସିଲେ, ସମୟ ଦେଲେ, ମନ ଖୋଲା କଥା କହିଲେ।
Thank you ଭାଇ।
ଏମିତି ଜିନ୍ଦାଦିଲି ଥାଉ ଆପଣଙ୍କର ଏବଂ ଏମିତି ସମସ୍ତଙ୍କ ସହିତ ସହଜ ସରଳରେ ମିଶୁଥାନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ ଏବଂ ସବୁବେଳେ ଏମିତି ବିନ୍ଦାସ ରହିଥାନ୍ତୁ।
ଯା, ଧନ୍ୟବାଦ।
Forever young.
ଆଜ୍ଞା।
Thank you.
Thank you very much. ଖାଲି ଯେ ଚଷମା ନୁହେଁ, ନିଶକୁ ବି ଭାରି ଭଲ ପାଆନ୍ତି। କେତେବେଳେ ନିଶ ରଖନ୍ତି, କେତେବେଳେ ନିଶ କାଟି ଦିଅନ୍ତି, ଏଇ କଥା ମଧ୍ୟ ତାଙ୍କର ଅଛି। ଏମିତି ଅନେକ ଗୁଡ଼ିଏ କଥା ତାଙ୍କ ସହିତ ଆମେ ହେଲୁ। ଆଜିର ଏପିସୋଡଟି ଆପଣଙ୍କୁ ଭଲ ଲାଗିଥିବ ଡେଫିନେଟଲି। ଯଦି ଆପଣ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ ଆମ ନ୍ୟୁଜ୍ 7 ପେଜ୍ ସହ ଆମ ଫେସବୁକ୍ ଆଇଡି ଏବଂ ଇନଷ୍ଟାଗ୍ରାମ ଆଇଡିକୁ ଫଲୋ ମଧ୍ୟ କରୁଥିବେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.